ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବରର ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମସ୍ୟାର ସମାଧାନ ନେଇ ଚେଷ୍ଟା କରିବୁ ଆମେ, ଆପଣଙ୍କ ଅଞ୍ଚଳର ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବଲାଙ୍ଗୀର ପଲସଖଣ୍ଡ ଗାଁରେ କିଡନୀ ରୋଗର ଆତଙ୍କ, ଗଲାଣି 10 ଜଣଙ୍କ ଜୀବନ। ସ୍ୱାସ୍ଥ୍ୟ ବିଭାଗ କହିଲା ଖୁବ୍ ଶୀଘ୍ର ଯିବ ବିଶେଷଜ୍ଞ ଟିମ୍। ବିଶ୍ୱ କିଡନୀ ଦିବସରେ ସ୍ୱତନ୍ତ୍ର ରିପୋର୍ଟ। ବିକାଶଠୁ ବହୁ ଦୂରରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କାଞ୍ଜିଆପାଳ ଗାଁ। ଗମନାଗମନ, ପିଇବା ପାଣିର ନାହିଁ ସୁବିଧା। କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। ଡାକ୍ତର ଆସୁନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଳିଙ୍ଗ ଟିଭିର ରିଆଲିଟି ଚେକ୍। ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଉପଲବ୍ଧିକୁ ନେଇ ଉତ୍ସବର ଦିନ ଆଜି ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଦେଖିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁର ବାସନ୍ତୀ ସାହୁଙ୍କ ସଫଳ କାହାଣୀ। କିଡନୀ ରୋଗରେ ଗୋଟିଏ ପରେ ଗୋଟିଏ ହୋଇଗଲାଣି ଗୋଟିଏ ଗଲାଣି 10 ଜଣଙ୍କ ଜୀବନ ଏବଂ ଗତ ସପ୍ତାହରେ ମଧ୍ୟ ଗାଁର 2 ଜଣଙ୍କ ଜୀବନ ଯାଇଛି। ଏଭଳି ଏକ ଅଭିଶପ୍ତ ଗାଁ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାର ପଲସଖଣ୍ଡ, ଯେଉଁଠି କିଡନୀ ରୋଗର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗୁଥିବା ଦେଖିବାକୁ ମିଳୁଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପଲସଖଣ୍ଡ ଗାଁରେ ଏବେ କିଡନୀ ରୋଗର ଆତଙ୍କ। ମହାମାରୀ ରୂପ ନେବାରେ ଲାଗିଛି କିଡନୀ ରୋଗ। ଗାଁରେ 10ରୁ ଅଧିକ ଲୋକଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇ ଚିକିତ୍ସା ହୋଇନପାରି ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି। ନିରୀହ ଗରିବ ଶ୍ରେଣୀର ହୋଇଥିବାରୁ ବ୍ୟୟବହୁଳ ରୋଗର ଉନ୍ନତ ଚିକିତ୍ସା କରିପାରୁନାହାନ୍ତି ଲୋକମାନେ। ଚେରମୂଳିକୁ ଭରସା କରି ଚିକିତ୍ସା ଜାରି ରହିଛି। ନଳକୂଅ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ।
6 ବର୍ଷ ହେଲାନ ଖାଲି ବେମାର ହେଲା ଯେ ଜର ଆନଲା ଆଘେ, ତାର ପଛେ ବାତି ହେଲା। ବାତି ହେଇକରି ଚେକ୍ ହେଇଗଲା କେ କିର୍ମି আছে ବେଲେ, କିର୍ମି ହେଲା କେ ଟିଟଲାଗଡ଼ ଯେକରେ ଉଲ୍ଟାସନ ଲାଗେ আছে ବେଲେ କିର୍ମି, ସେଥିଲାଗି ଔଷଧ ପତ୍ର ଦେଲା। କେତେ 5-10 ହଜାର ସରିଗଲା। ସେନୁ ଭର୍ତ୍ତି କଲେ, ଭର୍ତ୍ତି କଲା ବି ଭଲ ନାଇଁ ହେଲା। ସେଦିନ ଆର୍ ଆସିକରି ଆର୍ ଥରେ ଔଷଧ ଆନିଗଲା ଟିକେ ଟିକେ ଭଲ ହେଲା ଯେ ଏସନ୍ ଅମଲ ବି ହଉଛେ, ଆର୍ ଖାଇଲେ ବି ଜୀର୍ଣ୍ଣ ନାଇଁ ହେବାର। ଆର୍ ଏସନ୍ 6 ବଛର ହେଲା।
5 ବର୍ଷ ହେଲା ନା ଆଜ୍ଞା। ଆଗଲି ଜର ହେସି ଆର୍ ତ ଏକଦମ ଖାନା ନାଇଁ ସମୟ କର ତ ଗାଗର କେ ଖିନ କରିଦେସି ଆଜ୍ଞା। ଖିନ କରିଦେଲେ ଯେତେ ଟଙ୍କା ପଇସା ବି ସେ ଖାଲି ସେ ବୁର୍ଲା ଟିଟଲାଗଡ଼ ଯାଇ ଯାଇ ତ ପଇସା ସରୁଛି ଆଜ୍ଞା। କେମିତି ପାଇମୁ ଏମିତି କରି, ଗରିବ ଲୋକ ନିହାତି।
ଗାଁରେ ବ୍ୟାପୁଥିବା କିଡନୀ ସମସ୍ୟାର କାରଣ ଖୋଜିବା ପାଇଁ ପଦକ୍ଷେପ ନେବାକୁ ଅନେକ ଥର ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ଏହାପରେ ଆମେ ଗାଁର ସମସ୍ୟା ନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଗାଁକୁ ଏକ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବନ୍ଦୋବସ୍ତ କରାଯିବା ସହ ବିଶେଷଜ୍ଞ ଦଳ ପଠାଯିବ ଓ ଗାଁରେ ପାଣି ପରୀକ୍ଷା କରାଯିବ ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ।
ଆମର ଗାଁରେ ତ କିଡନୀ ରୋଗଟା ଆଜ୍ଞା ଦୀର୍ଘ 5 ବର୍ଷ ଧରିକିରି ବ୍ୟାପି ଗଲା ଭଳିଆ ହେଇଛି ଯେ 20 ଜଣ କଣା ମରିଗଲେ ନା, ଏବେ 10-15 ଜଣ କଣା ଆକ୍ରାନ୍ତ ହେଇକିରି ଅଛନ୍ ନା। ଆଉ ଗରିବ ଗାଁଟା ଆଜ୍ଞା, ଇନେ ପାଣିର ଅସୁବିଧା, ପାଣିର ଲାଗି ଏନ୍ତା ହଉଛି ବୋଲିକିରି ମଝି ଗୋଟେ ଟିମ୍ ଆସିଥିଲେ, ସାର୍ ଦେଖିକିରି ଗଲେ, କିଛି କଲେ ନାହିଁ, ଡାକ୍ତରୀ ଦଳ ଆସିକିରି ଥିଲେ।
ଗତ ବର୍ଷ ଆମେ ଏଇ ବଙ୍ଗୋମୁଣ୍ଡା ବ୍ଲକରେ ଆମେ କରିଥିଲୁ ସ୍ୱାସ୍ଥ୍ୟ ଶିବିର। ଆଉ ଏଇ ମୁଁ ନିର୍ଦ୍ଦେଶ ଦେଇଛି ଯେ ଗତ 3 ଦିନ ତଳେ ମୁଁ ନିର୍ଦ୍ଦେଶ ଦେଇଛି ଯେ ପ୍ରତ୍ୟେକ ଗାଁରେ ଯେତେ ସେମାନେ ଚିହ୍ନଟ କରନ୍ତୁ, ଚିହ୍ନଟ କଲା ପରେ ଆମେ ତାକୁ ଟ୍ରିଟମେଣ୍ଟ ପଠାଇବା। ଆମର ଯେତେବେଳେ ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଯାଇଛି, ସେଥିପାଇଁ ଆମର ଯେଉଁ ବାକି ରୋଗ ମାନେ କିଡନୀର ଦାୟୀ ଯେଉଁଟା ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା, ସେଟା ମୁଖ୍ୟତଃ ଦାୟୀ। ତାପରେ ମଧ୍ୟ ଯେଉଁ ଆମର ଆପଣ ଜାଣିଥିବେ ଯେ ସାଧାରଣ ବଥା ହେଲେ ମଧ୍ୟ ପେନ୍ କିଲର ଖାଆନ୍ତି, ସେଟା ମଧ୍ୟ ଗୋଟେ କାରଣ। ଆଉ ସେଥିପାଇଁ ସେଟାକୁ ସବୁ ଦୃଷ୍ଟିରେ, ସେଇ ସବୁ ଦୃଷ୍ଟିରେ ହାତ ଆଖିରେ ରଖି ଆମେ ଅନୁସନ୍ଧାନ କରିବୁ ଏବଂ ଅନୁସନ୍ଧାନ ଟିମ୍ ଯାଇକି ଦେଖିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମୟ ଥାଉ ଥାଉ କିଡନୀ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ଚିକିତ୍ସା କରାଗଲେ ସେମାନଙ୍କ ଜୀବନ ବଞ୍ଚିପାରିବ। ବଲାଙ୍ଗୀର ଜିଲ୍ଲା ପଲସଖଣ୍ଡ ଗାଁରୁ ସୁରଦାସ ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ବା କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ସାମିଲ ହେଲେଣି। ସୁରଦାସ, ବର୍ତ୍ତମାନ ପଲସଖଣ୍ଡ ଗାଁରେ କିଡନୀ ରୋଗର ଆତଙ୍କ, ବିଭିନ୍ନ କାରଣ ତ ମଧ୍ୟ ଆଲୋଚନା କରାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ କାରଣ କୁହାଯାଉଛି, ଯେଉଁଥିରେ ଲୋକମାନେ ଅଧିକା ହନ୍ତସନ୍ତ, ସେ କାରଣକୁ ଦୂର କରିବା ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଉଛି କି?
ପଲସଖଣ୍ଡ ଗାଁରେ ଯେଉଁ କିଡନୀ ରୋଗର ମହାମାରୀ ବ୍ୟାପିଛି, ସେ ନେଇ କୌଣସି ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବିଗତ ଦିନରେ ଗୋଟେ ପ୍ରଶାସନିକ ଅଧିକାରୀ ଯାଇଥିଲେ ଗାଁକୁ, ଯାଇକି ବିଭିନ୍ନ ଅନୁସନ୍ଧାନ କରିଥିଲେ, କିନ୍ତୁ ସେମାନେ କହିଥିଲେ ଯେ ମ୍ୟାଲେରିଆ ହଉଛି, ଅନ୍ୟ କୌଣସି ବେମାର ହଉଛି ବୋଲି ସେମାନେ ଚିହ୍ନଟ କରିଥିଲେ, କିନ୍ତୁ କୌଣସି ପ୍ରକାର କିଡନୀ ରୋଗ ହଉଛି ବୋଲି ସେମାନେ କୌଣସି ପ୍ରକାର ଚିହ୍ନଟ କରିନାହାନ୍ତି। ଆମେ ଯେତେବେଳେ ଖବର ସଂଗ୍ରହ କରି ଯାଇଥିଲୁ, ସେଇ ଦିନ ବି ମାନେ ଗୋଟିଏ କିଡନୀ ବେମାରୀ ମୃତ୍ୟୁବରଣ କରିଥିଲେ। ଖବର ପରିବେଷଣର 2 ଦିନ ବି ଆମେ 2 ଦିନ ପରେ ବି ଆମ ପାଖକୁ ଖବର ଆସିଥିଲା ଯେ ଆଉ ଜଣେ କିଡନୀ ରୋଗୀ ବେମାରୀ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲିକି। ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢିବାକୁ ମାନେ ଦିନକୁ ଦିନ ଲାଗିଛି ରାଧେଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ଦେଖିବାକୁ ତ ମିଳୁଛି, କିନ୍ତୁ ସେ ଅନୁପାତରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ, ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କିଛି କରାଯାଉଛି କି? ଟିକେ ଅଟକାଉଛି ଆପଣଙ୍କୁ। ଧନଞ୍ଜୟ ବେହେରା ଗ୍ରାମବାସୀ ଯୋଡ଼ି ହେଲେଣି। ଧନଞ୍ଜୟ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ କିଡନୀ ରୋଗର ଆତଙ୍କ ଦେଖାଦେଇଛି, ଅନ୍ୟପଟେ କୌଣସି ପ୍ରକାର ସମସ୍ୟା ଯୋଗୁଁ ଏହା ହୋଇଥାଇପାରେ, ଏବଂ ମୋବାଇଲ ଟିମ୍ ବା ମେଡିକାଲର କୌଣସି ଅଧିକାରୀ ଆସି ଗାଁକୁ ଏସବୁ ସ୍ଥିତି ପରଖିଛନ୍ତି କି?
ହଁ ସାର୍, ପରଖିଛନ୍ତି। ଆସି କାଲି ଆସିଥିଲେ ସାର୍।
ହଁ,
କାଲି ଆସିଥିଲେ ବଲାଙ୍ଗୀର ଟିମଟା, ଡାକ୍ତରୀ ଟିମଟା ଆସିକିରି ଚେକ୍ ଅପ୍ କରିକି ନେଲେ, ପାଣି ବି ନେଇଛନ୍ ଆଜ୍ଞା, ନଳକୂଅ ନଦୀର ପାଣି କି।
ହଁ, ପ୍ରାୟ କେତେ ଲୋକଙ୍କୁ ଚେକଅପ୍ କରାଯାଇଛି ଗତକାଲି?
ସେଟା ସବୁ ଗତକାଲି 10 ଜଣ ଖଣ୍ଡେ ସାର୍।
ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି, ଯାହା ଜଣାପଡିଛି, ଯାହାର ପଜିଟିଭ ରିପୋର୍ଟ ଆସିଛି, ସେମାନଙ୍କୁ କୌଣସି ଚିକିତ୍ସା ଗ୍ରହଣ କରାଯିବ?
ସାର୍ ହଁ, ସେମାନେ ତ ଟିଟଲାଗଡ଼ ଆଉ ବୁର୍ଲାରୁ ଚେକଅପ୍ କରୁଛନ୍ତି ଆଜ୍ଞା।
ହଁ,
ତାପରେ ଔଷଧ ପତ୍ର ଖାଉଛନ୍ତି ଆର୍ ବହୁତ ପଇସା ପତ୍ର ବି ଖର୍ଚ୍ଚ କରୁଛନ୍ତି ସେମାନେ।
ହଁ, ଡାକ୍ତର କିଛି ପରାମର୍ଶ ଦେଇଛନ୍ତି?
ସେଥିର୍ଲାଗି ସରକାର ଠାରୁ ସୁବିଧା ଆଜ୍ଞା।
ଯୋଉ ଡାକ୍ତର ଗାଁକୁ ଆସିଥିଲେ ସେ କିଛି ପରାମର୍ଶ ଦେଇଛନ୍ତି କି?
ସେ ପରାମର୍ଶ ଦେଲେ ଯେ ଫ୍ରିରେ ଔଷଧ ପତ୍ର ଯୋଗେଇ ଦେବାର ଲାଗି କଥା ହେବା ବୋଲି କହିଥିଲେ ସାର୍।
କେବେ ମିଳିବ ଫ୍ରି ଔଷଧ?
କେବେ ବେଲେ ଏଇ କିଛି ଦିନ ରିପୋର୍ଟିଂ କରି ସାରିଲା ପରେ ଆମେ ଜଣାବୁ ବୋଲି କହୁଛନ୍।
କେବେ ଯୋଗାଇ ଦେବେ କହିଛନ୍ତି?
ହେଲେ ଗୋଟେ କଥା ସାର୍, ଆସୁଛନ୍ ଖାଲି ଡାକ୍ତରୀ ଟିମ୍ ଟା ଖାଲି ଆସୁଛନ୍ ଆର୍ କିଛି ଫଳପ୍ରଦ ନାଇଁ ହେବାର ସାର୍।
ହୁଁ ହୁଁ
ଖାଲି ଆସୁଛନ୍, ପାଣି ଫାଣି ନେଇକରି ଯାଉଛନ୍, କିଛି ରିପୋର୍ଟ ଫିପୋର୍ଟ କିଛି ଗାଁକୁ ଜଣାବାର ନାହିଁ, ତାପରେ କିଛି ସୁବିଧା ବି ନାଇଁ ଦେବାର ସାର୍।
ଗତକାଲି ଯୋଉ ଟିମ୍ ଆସିଥିଲେ ସେ ପ୍ରଥମ ଥର ଆସିଥିଲେ ନା ପୂର୍ବରୁ ମଧ୍ୟ କେତେ ଥର ଆସିଥିଲେ?
ପୂର୍ବରୁ ଏଇଟା ତ ମଝି ଦୁଇଥରଟା ଆମର ଗାଁକୁ ଆସିଥିଲେ ଆଜ୍ଞା, ଆଗରୁ ହେଲାନ 4-5 ବର୍ଷ ଆଗରୁ ମାନେ, ଆଉ ଏଇଟା ଏବେ ଆସିଥିଲେ କାଲି।
ହୁଁ ନିଶ୍ଚିତ ଭାବେ, କିନ୍ତୁ କୌଣସି ଆଶା କରାଯାଇପାରେ ଏ ଯୋଉ ମୋବାଇଲ ଟିମ୍ କେବଳ ନାମକୁ ମାତ୍ର ଆସୁଛନ୍ତି ବୋଲି ଆପଣ କହୁଛନ୍ତି, ତେବେ ଲୋକଙ୍କୁ ଚିକିତ୍ସା ଯୋଗାଇବ କିଏ?
ହଁ,
ପରାମର୍ଶ କେବଳ ଦିଆଯାଉଛି ନା ଅନ୍ୟ କିଛି ପଦକ୍ଷେପ ମଧ୍ୟ ନିଆଯାଉଛି?
ପଦକ୍ଷେପ ତ ଆଗ ଟିମ୍ ମାନେ କିଛି ନେଇ ନେଲେ ସାର୍, ପାଣି ଲାଗି ହେଇଛେ ବେଲେ ଆର୍ କିଛି ସୁବିଧା ନେଇ ଦେଲେ କି ଔଷଧ ପତ୍ର ବି କିଛି ନେଇ ଦେଲେ କି ରୋଗୀ ପାଇଁ କିଛି ସାହାଯ୍ୟ ବି ନେଇ କଲେ ସାର୍।
ନିଶ୍ଚିତ ଭାବେ ସୁଜ୍ଞାନୀ ମିଶ୍ର ଯିଏ ଅଛନ୍ତି, ଧନଞ୍ଜୟ ବାବୁ, ଡାକ୍ତର ସୁଜ୍ଞାନୀ ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସମୟ ନାହିଁ ତାଙ୍କ ପାଖରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ।
ନାଇଁ, ଯୋଗାଯୋଗ ତ ଆମର ଗାଁ ତରଫରୁ ନେଇ କରବାର ସାର୍,
ହଁ,
କି କିଛି ପ୍ରତିକାର ଲାଗି ବି ଆଜ୍ଞା କିଛି ନେଇ କହିବାରେ।
ହୁଁ ହୁଁ ନିଶ୍ଚିତ ଭାବେ, କିନ୍ତୁ ଦୂର କେମିତି ହବ ଏ ରୋଗର ଆତଙ୍କ ଆପଣଙ୍କ ଭିତରୁ ଯୋଉ ଯାହା ଗାଁ ଲୋକଙ୍କ ଭିତରେ ରହିଛି ତାହା କେମିତି ଦୂର ହବ? ପ୍ରଶାସନ ପକ୍ଷରୁ ତ କୌଣସି ପଦକ୍ଷେପ ନିଆଯାଉନି, କିନ୍ତୁ ଯୋଉ ପାଣିକୁ ନେଇ ସମସ୍ୟା ଦେଖାଦେଇଛି ବୋଲି ସନ୍ଦେହ କରାଯାଉଛି, ତେବେ ତା ଉପରେ କିଛି ପ୍ରକାର ପଦକ୍ଷେପ ନିଆଯାଉଛି କି?
ନାଇଁ ସାର୍, କିଛି ନେଇ ନେବାର ସାର୍ ପଦକ୍ଷେପଟା।
ପିଇବା ପାଣି କୋଉଠୁ ବ୍ୟବହାର କରୁଛନ୍ତି?
ପିଇବା ପାଣି ଏବେ ନଦୀରୁ ସାର୍, ପାଣି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଛି, ଆଉ ମଝି ମଝି ନଳକୂଅର ବି ବ୍ୟବହାର କରାଯାଉଛି
ହୁଁ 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 ଏଇ ଯୋଉ 10 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 15ରୁ ଅଧିକ ଲୋକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି, ଯାହା ରିପୋର୍ଟ କହୁଛି ଧନଞ୍ଜୟ ବାବୁ, ଯେ ଏ ପର୍ଯ୍ୟନ୍ତ ଯୋଉମାନଙ୍କର ଆକ୍ରାନ୍ତ ହୋଇଛି ବା ସେମାନଙ୍କର କଣ କିଛି ଲକ୍ଷଣ, କେବଳ କୋଉ ଜାଗାରେ ଚିକିତ୍ସା କରାଯାଉଛି ବା ନା ବାହାରକୁ ନିଆଯାଉଛି?
ସାର୍। ଯେନ୍ ଦିନ ଟିମ୍ଟା ଆସିଥିଲେ ଆପଣଙ୍କର, ସେଦିନ ଗଲା ପରେ ସେମାନେ ଆସିଥିଲେ 11-12ଟାରେ ସାର୍।
ହୁଁ ହୁଁ
ତାପରେ ଗଲା ପରେ 4ଟାରେ ଗୋଟେ ଲୋକ ମରିଗଲା, ସେଟା ଦେଖିଥିଲେ କୈଳାସ ସାହୁ ବୋଲିକିରି।
ହୁଁ ହୁଁ
ତାପରେ ଆର୍ ଗୋଟେ ବି ଏବେ ତାର 2 ଦିନ ଆଗରୁ ଆମର ଗୋଟେ ବଡ ବାପା ସେ ବି ଖରାପ ହେଇଯାଇଥିଲେ, ତାହେଲେ ତେଲ କ୍ରିୟା ଚାଲିଥିଲା, ସେଦିନ ଆସିଥିଲେ ଟିମ୍ଟା ଆପଣଙ୍କର।
ହୁଁ ହୁଁ
ଆଉ ଜଣେ ବି ଏବେ ସଂଘର୍ଷମୟ ଜୀବନ ଯାପନ କରୁଛି ସାର୍।
ଗାଁରେ ପିଇବା ପାଣିର ସୁବିଧା କାହିଁକି କରାଯାଏ ନାହିଁ? ନଳକୂଅ ଅଛି ଗାଁରେ,
ନଳକୂଅ ଅଛି ଆଜ୍ଞା।
ତାହା ଉଚିତ କାମ କରୁଛି, ତାହେଲେ ନଦୀକୁ କାହିଁକି ଯାଉଛନ୍ତି ଲୋକେ?
ନାଇଁ, ନଦୀ ପାଣି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଛି ସାର୍, ସେଟା ନଦୀ ଖୋଲା ନଦୀର ପାଣି ନେଇ ଆଣବାର ସାର୍।
ହୁଁ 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 ସେ ପାଣି ସ୍ୱଚ୍ଛ ତ?
ଜଳଯୋଗାଣ ବ୍ୟବସ୍ଥାରୁ ଚାଲିଛି ଆଜ୍ଞା।
କିଡନୀ ରୋଗ ପାଣି ପାଇଁ ହେଉଛି ବୋଲି ଆପଣମାନେ ଯୋଉ ସନ୍ଦେହ କରୁଛନ୍ତି, ତାହା କୋଉ ପାଣିରୁ ହେଉଛି? ନଳକୂଅ ପାଣିରୁ?
ନଳକୂଅ ପାଣିରୁ ସାର୍।
ତାକୁ ସୁଧାରିବା ପାଇଁ ଜଳ ଯୋଗାଣ ବିଭାଗକୁ ମଧ୍ୟ କୌଣସି ପ୍ରକାରର ଅବଗତ କରାଯାଇଛି କି?
ଆଜ୍ଞା, ମଝି ଥରେ କରି ଦିଆ ହେଇଥିଲା ସାର୍, ସେମାନେ ବି ପାଣି ନେଇକରି ଗଲେ, ଆର କିଛି କରବାର ନାହିଁ ସାର୍।
କେବଳ ସାମ୍ପୁଲ ଯାଇଛି ପରୀକ୍ଷା ପାଇଁ, କୌଣସି ପ୍ରକାର ରିପୋର୍ଟ ଆସିନି?
ସାମ୍ପୁଲ ଯାଉଛି, ଆଉ କିଛି ପଦକ୍ଷେପ।
ନିଶ୍ଚିତ ଭାବେ। ସୁରଦାସ ବାଗା ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି କଣ୍ଟାବାଞ୍ଜିରୁ। ସୁରଦାସ, ଆପଣ ଶୁଣୁଥିଲେ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା। କେବଳ ରିପୋର୍ଟ ଆସିନି ଏପର୍ଯ୍ୟନ୍ତ, ସାମ୍ପଲ ନିଆଗଲା ପରୀକ୍ଷା ପାଇଁ, କେବେ ଆସିବ ରିପୋର୍ଟ, ପଦକ୍ଷେପ କିଏ କେବେ ନିଆଯିବ, କିଏ ନବ, ଏହା ଗୋଟିଏ ବଡ଼ ପ୍ରଶ୍ନ। ଗାଁ ଲୋକଙ୍କ ଆତଙ୍କ ଦୂର ହବ କେବେ?
ରାଧେଶ୍ୟାମ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଆମେ ଯେତେବେଳେ ଯାଇଥିଲୁ ଗାଁକୁ, ବିଭିନ୍ନ ସମସ୍ୟା ଉପରେ ଆମେ ସିଡିଓ ସାଙ୍ଗରେ ଫୋନରେ କଥା ନେଇଥିଲୁ, ତାଙ୍କ ପ୍ରତିକ୍ରିୟା ବି କରିଥିଲୁ। ଆମେ ଗାଁକୁ ଯିବା ଖବର ପାଇଲା ପରେ ସେ ଗୋଟେ ଟିମ୍ଟେ ପଠେଇ ଦେଇଥିଲେ। ଟିମ୍ ପଠେଇକିରି ବିଭିନ୍ନ ଦିଗ ଉପରେ ତଦନ୍ତ କରିଥିଲେ। ପୂର୍ବରୁ ଏଇଭଳିଆ ଟିମ୍ ପଠେଇଥିଲେ, ବିଭିନ୍ନ ଦିଗ ଉପରେ ତଦନ୍ତ କରିଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଏଯାଏ ନେଇନାହାନ୍ତି।
ସୁରଦାସ, ଗତକାଲି ମଧ୍ୟ ଯାଇଥିଲେ ଟିମ୍?
ହଁ, ସେଇଭଳିଆ।
କଣ ଆଲୋଚନା କରିଛନ୍ତି ଗାଁ ଲୋକଙ୍କ ସହିତ?
ବିଭିନ୍ନ ଲୋକ ପାଣି ସମସ୍ୟା ଆଉ କୌଣସି ସମସ୍ୟାର ଏଇ ସବୁ ମାନେ କିଡନୀ ରୋଗ ହଉଥିବ, ବିଭିନ୍ନ ମାନେ ଲୋକଙ୍କ ଉପରେ ମାନେ ତାଙ୍କ ସାଙ୍ଗରେ କଥା ହେଇକି କିଛି ସାମ୍ପଲ ନେଇଛନ୍ତି, କିନ୍ତୁ
ଅଟକଉଛି। ଡାକ୍ତର ସୁଜ୍ଞାନୀ ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଡ଼ି ହେଲେଣି। ଡାକ୍ତର ସୁଜ୍ଞାନୀ ମିଶ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ପଲସଖଣ୍ଡ ଗାଁରେ ଯୋଉ କିଡନୀ ରୋଗ ଦେଖାଦେଇଛି, ତାହାର କାରଣ ଖୋଜାଗଲାଣି କି? ଯଦି ଖୋଜାଗଲାଣି, ନିରାକରଣ ପାଇଁ କୌଣସି ଦିଗ ଦେଖାଯାଉଛି କି?
ନା, ଆମର ଟିମ୍ ଯାଇଥିଲେ ସେଠି, ସବୁ ପରୀକ୍ଷା କରିଛନ୍ତି। ଆଉ ଏକ୍ଜାକ୍ଟଲି କେତେ ନମ୍ବର ଅଛନ୍ତି କଣ ଜାଣିବା କଷ୍ଟ ହଉଛି, କାରଣ ସେମାନେ କଣ ଡେଫିନାଇଟ ଡାକ୍ତରଖାନା କାଗଜପତ୍ର ଦେଇପାରୁନାହାନ୍ତି। ଗୋଟେ ପ୍ରାଇଭେଟ ପ୍ରାକ୍ଟିସନର ପାଖରେ ଚିକିତ୍ସା କରୁଥିଲେ। ତଥାପି ଆମେ ପ୍ରାୟ 6ରୁ ପ୍ରାୟ 10, 15, 20 ଜଣଙ୍କୁ ଠାବ କରୁଛୁ ଓଲ୍ଡ କେସେସ୍। ବର୍ତ୍ତମାନ ଯୋଉ ଅଛନ୍ତି 9 ଜଣ ଅଛନ୍ତି ବୋଲି କହୁଛନ୍ତି।
ଗାଁ ଲୋକଙ୍କ ପ୍ରତିକ୍ରିୟା ଯେ 15 ଜଣ ଏବେ ଆକ୍ରାନ୍ତ ହୋଇଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ମଧ୍ୟ, ଏବଂ କିଏ କୋଉ ଉପାୟରେ ଚିକିତ୍ସା ମଧ୍ୟ କରୁଛନ୍ତି, ପ୍ରଶ୍ନ ଉଠୁଛି। ଆଜ୍ଞା, କୁହନ୍ତୁ।
ପ୍ରକୃତରେ କଣ ବର୍ତ୍ତମାନ ସଂଖ୍ୟା 9 ଜଣ ଅଛନ୍ତି, ଯୋଉମାନେ ସସ୍ପେକ୍ଟ କୁହାଯିବ ତାଙ୍କୁ। 9 ଜଣ ଡେଫିନେଟଲି ସିକେଡିର, ଯୋଉଟା କ୍ରୋନିକ କିଡନୀ ଡିଜିଜର ଶିକାର ହେଇଛନ୍ତି ବୋଲି ଧରାଯିବ। କିନ୍ତୁ ଯୋଉ ପୂର୍ବ କେସ୍ ଯୋଉ ଡେଥ୍ ହେଇଥିଲା ବୋଲି କହୁଛନ୍ତି, ଡେଥର କୌଣସି ପ୍ରୁଫ୍ ନାହିଁ ଯେ ସିକେଡି ପାଇଁ ମରିଥିଲେ, କାରଣ ବ୍ଲଡ ଟେଷ୍ଟ ଠିକ ଭାବେ କରାହେଇନଥିଲା, ସେ କାଗଜପତ୍ର ନଥିଲା ତାଙ୍କ ପାଖରେ। ଟିଲ୍ ଦେନ୍ ଆମେ ଗୋଟେ ଜିନିଷ ଭାବିଛୁ ଯେ ଯୋଉ ପେନ୍ କିଲର ଖାଇକି ସମସ୍ତଙ୍କ ଅସୁବିଧା ହଉଛି, ଆଉ ଆମେ ସେ ଦିଗରେ ସତର୍କ ରହୁଛୁ ଯେ ଆମେ ଲୋକ ସଚେତନ କରୁ, ପେନ୍ କିଲର ଖାଆନ୍ତୁନି ସେମାନେ, ଅନନେସେସରି ପେନ୍ କିଲର ଖାଇବା ଦ୍ୱାରା ହଉଛି।
ଅର୍ଥାତ୍ ଯେତେ ଜଣଙ୍କ ମୃତ୍ୟୁ ଘଟିଛି, ଡାକ୍ତର ସୁଜ୍ଞାନୀ ମିଶ୍ର, ଯେତେ ଜଣଙ୍କ ମୃତ୍ୟୁ ଘଟିଛି ସମସ୍ତଙ୍କର ପେନ୍ କିଲର କାରଣରୁ ହୋଇଛି?
ନା, ପେନ୍ କିଲର ନୁହଁ, ସେଟା ସେ ଆମର କିଡନୀ ପାଇଁ ଡିଜିଜ ପାଇଁ ହେଇଛି, ସେଟା କିଛି ପ୍ରୁଫ ନାହିଁ, କୌଣସି ପ୍ରୁଫ ନାହିଁ। କିନ୍ତୁ ଏବେ ଯାହା କାଗଜପତ୍ର ମିଳୁଛି।
ପରୀକ୍ଷା କିଏ କରିବ?
ଆଜ୍ଞା?
ପରୀକ୍ଷା କିଏ କରିବ?
ନା, ଯୋଉ ବ୍ଲଡ ଟେଷ୍ଟ କରିବା କଥା, ସେମାନେ ଗୋଟେ ପ୍ରାଇଭେଟ ଡାକ୍ତର ପାଖକୁ ଯାଇଥିଲେ, ସେ କାଗଜପତ୍ର କିଛି ନାହିଁ ଆକ୍ଚୁଆଲି। ଯାହା ଇନଭେଷ୍ଟିଗେସନ ଦ୍ୱାରା ଆମେ କହିପାରିବା ସେଟା କିଡନୀ ଡିଜିଜ ପାଇଁ।
ନା, କିନ୍ତୁ ଏଇ ଯୁକ୍ତିକୁ କିଭଳି ଭାବେ ଧରିବା?
କ୍ଷେତ୍ରରେ ପାଇଛୁ ଆଜ୍ଞା।
ଆଜ୍ଞା, ଏଇ ଯୁକ୍ତିକୁ କିଭଳି ଭାବେ ଧରିବା ଯେ ପେନ୍ କିଲର ଖାଇବା ଦ୍ୱାରା କିଡନୀ ଉପରେ ପ୍ରଭାବ ପଡ଼ିଥାଏ, ଅବା ଗାଁ ଲୋକଙ୍କର ଏବେ ଯୋଉ କିଡନୀ ରୋଗ ହୋଇଛି ତାହା ଏଇଥିପାଇଁ ହେଇଛି ପେନ୍ କିଲର ଖାଇକି? ପ୍ରମାଣ କେମିତି ଆସିବ?
ନା, ତାଙ୍କ କାଗଜ ଗୁଡାଏ ଲେଖା ହେଇଛି, ତାଙ୍କ ପାଖରେ ଯୋଉ କାଗଜ ଅଛି, ତା ପ୍ରତ୍ୟେକ କାଗଜରେ ଗୋଟେ ପେନ୍ କିଲର ନିଶ୍ଚୟ ଲେଖା ହେଇଛି। ଆମେ ଜାଣିଛୁ ପେନ୍ କିଲର ଅନିୟନ୍ତ୍ରିତ ଖାଇଲେ କିଡନୀ ଖରାପ କରେ। ଆଉ ଆମେ ଜାଣିଛୁ ଯେ ଯୋଉଟା ଡାଇବେଟିସ୍ ଆଉ ଡାଇବେଟିସ୍ ନଥିବ କି ହାଇପରଟେନସନ ନଥିବ, ଯୋଉଟା ପ୍ରାଥମିକ କାରଣ ଯୋଉଟା କି କିଡନୀ ଡିଜିଜ ହୁଏ, ସେଟା ଯଦି ନଥାଏ, ଆମେ ଅଲଗା ଦିଗ ଦେଖିବା। ଯେତେବେଳେ ପାଣିରେ ଯଦି ଫ୍ଲୋରାଇଡ ମାତ୍ରା ଅଧିକ ଥିବ କିମ୍ବା ପାଣି ଅଲଗା ପ୍ରକାର କଣ ଥିବ, ସେଟା ହେଇପାରେ କିମ୍ବା ପେନ୍ କିଲର ଦ୍ୱାରା ହବ।
ଅର୍ଥାତ୍ ସେହି ଅଞ୍ଚଳରେ ଯୋଉ ଡାକ୍ତରମାନେ ଲେଖୁଛନ୍ତି ବା ପ୍ରେସକ୍ରାଇବ କରାଯାଉଛି, ସେଥିରେ ପେନ୍ କିଲର ଦର୍ଶାଯାଉଛି। ଗାଁ ଲୋକମାନେ ପେନ୍ କିଲର ଆଣିବେ କୋଉଠୁ, ଯୋଉଥିପାଇଁ ଯିଏ ଡାକ୍ତରଖାନାକୁ ଗଲା ତା ପ୍ରେସକ୍ରିପସନରେ ମେନସନ ହଉଛି ଯେ ପେନ୍ କିଲର ମଧ୍ୟ ଖାଇବା ପାଇଁ?
ନା, ଏଇ ଯୋଉ ପ୍ରେସକ୍ରିପସନ ମୁଁ କହୁଛି, ମୁଁ ଭଲ ତନଖି କରୁଛି ସେଟା। ସେ ସିକେଡି ଲେଖାଇ ପେନ୍ କିଲର କିଛି ଦିଆଯାଉଛି, ସେଟା ମଧ୍ୟ ମୁଁ ଦେଖି ଯୋଉ ଡାକ୍ତର କରିଛନ୍ତି, ସେଟା ଯେ ନିର୍ଦ୍ଦିଷ୍ଟ ଯୋଉ କୋଉ ଡାକ୍ତର କରିଛନ୍ତି ତାଙ୍କୁ ଦେଖିକି ଆମେ କହିବୁ ସେଟା।
କିନ୍ତୁ ଆପଣଙ୍କ ଅଭିଜ୍ଞତା ହିସାବରେ ଡାକ୍ତର ସୁଜ୍ଞାନୀ ମିଶ୍ର, ଜାଣିବାକୁ ଚାହିଁବି ଯେ ଏଇ ଯୋଉ ପେନ୍ କିଲର ଯେତେ ଦିନ ଧରି ଖାଇଯାଇଥିବେ, ଖାଇଥିବେ ଗାଁର ଲୋକମାନେ, ତାପରେ ଏ ଗୋଟେ ପ୍ରଭାବ ବୋଲି କୁହାଯାଇ ପାରିବ କି, ବା ଏହା ଦ୍ୱାରା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇପାରିବ କି?
ନା, ଡେଫିନେଟଲି ସେଟା କହିପାରିବା, ସେଟା ଗୋଟେ କାରଣ, ଅନ୍ୟତମ କାରଣ। କାରଣ ମୁଁ ଜାଣିଛି, ଆମେ ଯୋଉ ଜାଣିବା କଥା ହେଲା ଯେ ପାଣିରେ ଯଦି ହେଭି ମେଟାଲ ଥାଏ କିମ୍ବା ଯଦି ଡାଇବେଟିସ୍ ଥାଏ, ହାଇପରଟେନସନ, ଏ ତିନିଟା ଜିନିଷ ମ୍ୟାକ୍ସିମମ୍ ଆମର କିଡନୀ ଡିଜିଜ କରେ। ପ୍ରାଇମେରୀ ଡିଜିଜ, ସେକେଣ୍ଡାରୀ ଡିଜିଜ ଗୁଡାକ, ପ୍ରାଇମେରୀ କିଡନୀ ଡିଜିଜ ବହୁତ ରେୟାର।
ଆପଣ ମଧ୍ୟ ଯୋଉ ଟିମ୍ ଯାଇଥିଲା ଗାଁକୁ, ସ୍ଥିତି ମଧ୍ୟ ପରଖିଥିଲା। ଡାକ୍ତର ସୁଜ୍ଞାନୀ ମିଶ୍ର, କଣ ବାସ୍ତବିକ ଭାବେ ଅନୁଭବ କରିଛନ୍ତି ଯେ ପାଣି ପାଇଁ ନା ଅନ୍ୟ କୌଣସି ପେନ୍ କିଲର ପାଇଁ ନା ଅନ୍ୟ କୌଣସି ବ୍ୟବସ୍ଥା ଅଛି ଯୋଉଥିପାଇଁ କି ଅନ୍ୟ କୌଣସି ସମସ୍ୟା ରହୁଛି?
ହଁ, ଆମେ ସବୁ ସାମ୍ପଲ ନେଇ ଆସିଛୁ, ପାଣି ସାମ୍ପଲ ମଧ୍ୟ ଅଣା ହେଇଛି।
ଟେଷ୍ଟ ପରେ ଜଣା ପଡିବ। ଏପରି ଆଉ ଗୋଟେ ଗାଁରେ ହେଇଥିଲା, ଆମେ ଦେଖିଲୁ ଫ୍ଲୋରାଇଡ୍ ମାତ୍ରା ବହୁତ ଅଧିକା ଥିଲା। ସେଇଠି ଆମେ ସତର୍କତା ଅବଲମ୍ବନ କରି ତାଙ୍କ ଲୋକମାନଙ୍କୁ ବୁଝେଇଛୁ ସେ ପାଣି ନ ପିଇବା ପାଇଁ। ପ୍ଲସ୍ ସେଠି ଗଭର୍ଣ୍ଣମେଣ୍ଟ ଅଲଗା ଅଲ୍ଟରନେଟିଭ ୱାଟର ସପ୍ଲାଏ ସିଷ୍ଟମ କରିଦେଲାଣି।
ସମସ୍ୟାର ସମାଧାନ ହେଇପାରିବ ବୋଲି ଆଶା କରାଯାଇପାରେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ହେବ।
ଆଶା କରୁଛୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ପଦକ୍ଷେପ ନିଆଯିବ ଏବଂ ଯେଉଁ କିଡନୀ ରୋଗର ଆତଙ୍କ ଦେଖାଯାଇଛି ପଲସଖଣ୍ଡ ଗାଁରେ ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଇଏ ଥିଲେ ଡାକ୍ତର ସୁଜ୍ଞାନୀ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବଲାଙ୍ଗୀରରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିକାଶ ଧାରାରେ ରାଜ୍ୟକୁ ଆଗେଇ ନେବା ପାଇଁ ଅନେକ ଯୋଜନା କରାଯାଉଛି, ହେଲେ ଏହି ଯୋଜନା ଏବେ ବି ଅନେକ ଗାଁରେ ଅପହଞ୍ଚ ହୋଇ ରହିଛି। ଏମିତି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କାଞ୍ଜିଆପାଳ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କାଞ୍ଜିଆପାଳ ଗାଁ। ହରିଚନ୍ଦନପୁର ଦୈତାରୀ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଏହି ଗାଁରେ ବାସ କରନ୍ତି 80ଟି ଜୁଆଙ୍ଗ ପରିବାର। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ପାଇଁ ଚୁଆ ପାଣି ହିଁ ଭରସା।
ଗାଁରେ ମାନେ ଯେଉଁ 70 ଘର 80 ଘର ଅଛୁ, ଆଉ ଜମା ଗୋଟେ ଟ୍ୟୁବୱେଲକୁ ଗଲାବେଳେ ଲୋକ ବହୁତ ଜାମ୍ ହେଇଥିବେ। ନଦୀରେ କ'ଣ କରିବୁ, ଲୁଗା ଛାଙ୍କିକିରି ପାଣି ଆଣୁଛୁ, ଆଉ ସେଇ ପାଣିକି ଖାଇଲା ବେଳକୁ ମାନେ ବହୁତ ମାନେ ରୋଗ ବାହାରି ଯାଉଛି।
ନଦୀକି ପାଣି ପାଇଁ ଯାଉ, ସେଇ ପାଣି ପିଇ ଆମ ଛୁଆମାନଙ୍କର ଦେହ ଅସୁବିଧା ହେଉଛି। ବର୍ଷା ଦିନ ନଦୀ ଆସେ ଜୋରୁ, ନଦୀ ଆସିଲେ ପାଣି ଆଣିପାରୁନି, ଆଉ ନଦୀ ଘାଟ ଜୋରୁ ବହିଯାଏ, ପାର ସୁଦ୍ଧା ହେଇପାରୁନି। ସ୍କୁଲ ଯୁଆଡ଼େ ଗଲେ ପୋଲ ଫୋଲ କିଛି ନାହିଁ।
ଗାଁରେ ଗୋଟିଏ ମାତ୍ର ନଳକୂଅ ରହିଛି, ସେ ବି ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଏ। ବର୍ଷ ତମାମ ଚୁଆ ପାଣି ପିଇ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଲୋକ ପ୍ରତିନିଧିଙ୍କଠାରୁ ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ଗୁହାରି କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ଯଦି କୌଣସି ପେସେଣ୍ଟ ଗୋଟେ ରହିଲା ତ ଆମକୁ ଆମ୍ବୁଲାନ୍ସକୁ ଫୋନ୍ କଲେ ସେ ଆମ୍ବୁଲାନ୍ସ ବି ମାନେ ନୁହେଁ, ଅନେକ ଗାଡ଼ି ଫୋନ୍ କଲେ ସେ ରାସ୍ତା ଯୋଗୁଁ କେହି ଆସିପାରୁନାହାନ୍ତି। ତ ଏଇ ସମସ୍ୟା ଆମକୁ ଆଜ୍ଞା ଭୋଗିବାକୁ ପଡ଼ୁଛି। ଦେଖନ୍ତୁ ଆଜ୍ଞା, ବିଡ଼ିଓକୁ ଆମକୁ ତ ସ୍ୱତନ୍ତ୍ର ଆମେ ବିଡ଼ିଓ ପାଖରେ ଆପ୍ଲାଏ କରିଥିଲୁ ଏବଂ ଆମର ଗ୍ରାମର ଯିଏ ଅଛନ୍ତି ସରପଞ୍ଚ ମହାଶୟଙ୍କୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଥିଲୁ। ସେ ହଁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି, ତଥାପି ତ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ସେ ରାସ୍ତାଟାକୁ ଆମେ ଟେକଅପ୍ କରିବୁ ପର୍ଯ୍ୟାୟକ୍ରମେ। ବିଭିନ୍ନ ଆମର ଅପହଞ୍ଚ ଗାଁକୁ ସବୁ ରାସ୍ତା ଆମେ ଟେକଅପ୍ କରୁଛୁ। ସେ ରାସ୍ତାକୁ ମଧ୍ୟ ସେ ଗାଁ ଗୋଟେ ଅଲଗା ରାସ୍ତା ବି ଆମେ ତିଆରି କରିବୁ। ଡିସ୍ପର୍ସ ହେଇକି ଲୋକମାନେ ରହୁଛନ୍ତି ବିଭିନ୍ନ ପକେଟ୍ସରେ, 2ଟା 3ଟା ପରିବାର ଏଠି ରହିଲେ, ପୁଣି ହାଫ୍ କିଲୋମିଟର 1 କିଲୋମିଟର ଦୂରରେ ଆଉ 2ଟା ପରିବାର। ତେଣୁ ଯେଉଁ ପରିବାରକୁ ହୁଏତ କ'ଣ ଦୂର ହେଉଥିବ, ସେ ଟ୍ୟୁବୱେଲ୍ ପାଖକୁ ଆସୁନଥିବେ। ଯେ ଟ୍ୟୁବୱେଲ୍ ଅଛି, ଲୋକଙ୍କର ସଚେତନତା ଟିକେ ଦରକାର।
କାଞ୍ଜିଆପାଳ ଗାଁର ସମସ୍ୟା ସମ୍ପର୍କରେ ଅବଗତ ଥିବା ସହ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଫୋନ୍ ଲାଇନରେ ସାମିଲ ହେଲେଣି। ଭବାନୀ, କାଞ୍ଜିଆପାଳ ଗାଁର ଲୋକମାନଙ୍କର ସମସ୍ୟା ତ ଦେଖିଛନ୍ତି ଏବଂ 80 ଜୁଆଙ୍ଗ ପରିବାର ପାଇଁ ସେମିତି କିଛି ପଦକ୍ଷେପ ମଧ୍ୟ ନିଆଯାଇନି, ଏମିତି କିଛି ଗାଁର ଚିତ୍ରକୁ ଦେଖିଛନ୍ତି ଆପଣ, ସ୍ଥିତି ପରଖିଛନ୍ତି, ତେବେ ସବିଶେଷ ସମସ୍ୟା କିଭଳି ଭାବେ ଦେଖିଛନ୍ତି ଆପଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇଟା ଗୋଟେ ଅପହଞ୍ଚ ଗ୍ରାମ, ଯୋଉଟା କି ଆମର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପାଖାପାଖି 20-25 କିଲୋମିଟର ଦୂର ରହିଛି ଏଇ ଗାଁଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅପହଞ୍ଚ ରହିଛି ଏଇ ଗାଁରେ। ବିଶେଷ ଭାବେ ଯୋଉ ଖରା ଦିନ ଆସିଲେ ବିଶେଷ ଭାବେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ ଗାଁରେ, ଯୋଉଠିକି ଗାଁରେ ଗୋଟିଏ ମାତ୍ର ନଳକୂପ ରହୁଛି, ଯାହାଫଳରେ କି ପର୍ଯ୍ୟାପ୍ତ ପରିମାଣରେ ପାଣି ଏ ନଳକୂପଟି ଯୋଗେଇ ପାରେନି। ଯେହେତୁ ସେଟା ଗୋଟେ ଡ୍ରାଏ ଏରିଆ, ସେଇଥିପାଇଁ ସେ ପାଣି ଶୁଖିଯାଏ ସେଠାରେ। ଆଉ ଗାଁ ଲୋକମାନେ ବିଶେଷ ଭାବେ ଏଇ ଖରା ଦିନରେ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ତେବେ ଏଇ ଯୋଉ ପାଣି ପିଇକି ବିଶେଷ କରି ବିଭିନ୍ନ ରୋଗର ମଧ୍ୟ ସେମାନେ ଶିକାର ହେଇଥାନ୍ତି। ଏ ନେଇକି ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆଉ କିଛି ନଳକୂପ ଗ୍ରାମରେ ଖୋଳିବା ପାଇଁ, ଯେହେତୁ 70-80 ପରିବାର ବସବାସ କରୁଛନ୍ତି, 300-400 ଲୋକ ସେଠି ରହୁଛନ୍ତି, କିନ୍ତୁ ଆହୁରି ନଳକୂପର ଆବଶ୍ୟକତା ରହିଛି। ସେ ନେଇକି ସେ ସରପଞ୍ଚଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ବିଡିଓଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଅଭିଯୋଗର କୌଣସି ସମାଧାନ ହେଇପାରିଲାନି।
ତେବେ ଯାହା ବଡ଼ ସମସ୍ୟା ଦେଖାଯାଉଛି ଯେ ପାନୀୟ ଜଳକୁ ନେଇ ଲୋକମାନେ ଯୋଉ ଜାଗାରୁ ଜଳ ସଂଗ୍ରହ କରନ୍ତି ତାହା ଗୋଟିଏ ବଡ଼ ସମସ୍ୟା ଗାଁ ଲୋକଙ୍କ ପାଇଁ, କିନ୍ତୁ ଟ୍ୟୁବୱେଲ ଅଛି, ତାହା କାମ କରୁଛି, ଆପଣଙ୍କୁ ଲାଗୁଛି ତାହା ଆବଶ୍ୟକତା ମେଣ୍ଟାଇ ପାରୁଛି ଲୋକଙ୍କର?
ହଁ, ଦେଖନ୍ତୁ, ସେଇଟା ହିଁ ମୁଖ୍ୟ ସମସ୍ୟା, ଯୋଉଠି କି ଗୋଟିଏ ନଳକୂପ ଅଛି, ତେଣୁ ଆବଶ୍ୟକ ମେଣ୍ଟାଇ ପାରୁନି। ଯେହେତୁ ଗୋଟେ ସେଟା ଡ୍ରାଏ ଏରିଆ, ଖରା ଦିନରେ ପାଣି ଶୁଖି ଯାଇଥାଏ, ଯାହା କିଛି ପାଣି ବାହାରେ ଅଳ୍ପ କିଛି ପରିବାର ବ୍ୟବହାର କରୁଛନ୍ତି, ଅନ୍ୟ ଯୋଉ ପରିବାର ରହୁଛନ୍ତି ସେମାନଙ୍କ ମାନେ ପାଣି ପାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ବାଧ୍ୟ ହୋଇକି ସେଇ ଯୋଉ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। କୌଣସି ଉପାୟ ମଧ୍ୟ ତାଙ୍କ ପାଖରେ ନାହିଁ। ଯେହେତୁ ଅନ୍ୟ କୌଣସି ଟ୍ୟୁବୱେଲ ଯଦି ଥାନ୍ତା, ଅଧିକ ସଂଖ୍ୟକ ଟ୍ୟୁବୱେଲ ଥାନ୍ତା, ତେବେ ସେମାନେ ଚୁଆ ପାଣି କାହିଁକି ବ୍ୟବହାର କରିଥାନ୍ତି, ଏଇ ପ୍ରଶ୍ନ ମଧ୍ୟ ସେ କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ରାସ୍ତାର ମଧ୍ୟ ସମସ୍ୟା ରହିଛି, ଯୋଉଠିକି ବର୍ଷା ଦିନରେ ଗୋଟେ ଯିବା ଆସିବା ଅସମ୍ଭବ ହୋଇପାରେ। ଯୋଉ ନାଳ, ଯୋଉ ନଦୀଟି ରହିଛି, ସେ ଯୋଉ ଘୁଷୁରା ପୋଲଟି ରହିଛି, ତା ଉପରେ ପାଣି ଚାଲେ। ତେବେ ଯେତେବେଳେ ବର୍ଷା ଦିନ ମଧ୍ୟ ଯୋଉ ସ୍କୁଲର ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି, ସ୍କୁଲ ମଧ୍ୟ ଯାଇପାରିନଥାନ୍ତି। ଏଇଭଳି ବିଭିନ୍ନ ସମସ୍ୟା ମଧ୍ୟ ରହିଛି ଗାଁରେ ରାଧିକା।
ନିଶ୍ଚିତ, କିନ୍ତୁ ଯୋଉ ହରିଚନ୍ଦନପୁର ଦୈତାରୀ ଆପଣ ଯୋଉ କହୁଛନ୍ତି, ମୁଖ୍ୟ ରାସ୍ତାରୁ 3 କିଲୋମିଟର ଦୂରରେ ଗାଁ, ଏଇ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି କେବେ? ସମସ୍ୟାକୁ ଅନୁଭବ କେବେ କରିନାହାନ୍ତି?
ଦେଖନ୍ତୁ, ବିଡିଓଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହିଛନ୍ତି ଯେ ସେ ଗାଁଟିକୁ ଯାଇଛନ୍ତି, ଭିଜିଟ କରିଛନ୍ତି, କିନ୍ତୁ ଯେହେତୁ ବ୍ଲକରେ ସେତେ ପର୍ଯ୍ୟାପ୍ତ ପଇସା ଆସୁନି, ଯାହା ଫଳରେ କି ଡେଭଲପମେଣ୍ଟ ହେଇପାରୁନି। ପର୍ଯ୍ୟାୟକ୍ରମେ ମଧ୍ୟ ତାର ରାସ୍ତା ଉପରେ ଡେଭଲପମେଣ୍ଟ କରାଯିବ। ଆଉ ଯେ ଚଳିତ ବର୍ଷ ମଧ୍ୟ ଅଧିକରୁ ଅଧିକ ନଳକୂପ ଯୋଉ ଗାଁ ଗୁଡିକ ଯୋଉ ରହିଛି, ଅଳ୍ପ ନଳକୂପ
ଏଇ ଗାଁର କୌଣସି ଜନପ୍ରତିନିଧି ଅଛନ୍ତି ଭବାନୀ?
ଗାଁରେ ତ ନାହାନ୍ତି, ଯେହେତୁ ସେ ପଞ୍ଚାୟତରେ ରହୁଛନ୍ତି, ଜନପ୍ରତିନିଧି ମାନେ ରହୁଛନ୍ତି ସେ ପଞ୍ଚାୟତରେ, ସେମାନେ ମଧ୍ୟ ଏତେ ଯୋଉ ଦେଖେଇବା କଥା, ଆଗେଇବା କଥା, ସେ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି ବୋଲି ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି।
ହଁ, ଲୋକଙ୍କ ସମସ୍ୟା ଦୂର ହବ କେମିତି?
ତ ସେଇ କଥା, ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଯଦି ଯାଇକି ଗାଁକୁ ତାର ଡେଭଲପମେଣ୍ଟ କ୍ଷେତ୍ରରେ ଆଗେଇବେ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାପରେ ହିଁ ଯାଇକି ଗାଁର ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତ ଏତିକି ସ୍ୱାଧୀନତାର ଏତେ ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଗାଁ ଲୋକ ସୁବିଧା ପାଇପାରିଲେନି। ତ ଆଗକୁ ମଧ୍ୟ କଣ ହବ ତାହା କହିହବନି, କିନ୍ତୁ ଦାବି ଜୋର ରଖିଛନ୍ତି ଗାଁ ଲୋକମାନେ। ଗ୍ରାମବାସୀ ଦାବି ବାରମ୍ବାର ଜଣାଉଛନ୍ତି। ପ୍ରତ୍ୟେକ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନ ସମୟରେ ଯୋଉ ଆସୁଛନ୍ତି।
ନିଶ୍ଚିତ। ମୀନା ମୁଣ୍ଡା ସରପଞ୍ଚ ଯୋଡ଼ି ହେଲେଣି। ମୀନା ମୁଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ହରିଚନ୍ଦନପୁର କାଞ୍ଜିଆପାଳ ଗାଁ, ତାର ଅବସ୍ଥା ତ ଆପଣ ଦେଖିଛନ୍ତି। ପିଇବା ପାଣିର କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି, ସମସ୍ୟା ଏବେ ବି ରହିଛି ଲୋକମାନଙ୍କର। ଏଭଳି ଗୋଟିଏ ସ୍ଥିତିକୁ ସୁଧାରା ଯିବ କି? ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଯୋଉ ସ୍ଥିତିରେ ଉପୁଜିଛି ଗାଁରେ ପିଇବା ପାଣିକୁ ନେଇ ଗୁରୁତର ସମସ୍ୟା ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସେ ସ୍ଥିତିକୁ ସୁଧାରା ଯିବ କି?
ଆଜ୍ଞା, ସୁଧାରିଯିବ।
କିଏ ସୁଧାରିବ? ମୀନା ମ୍ୟାଡାମ, କିଏ ସୁଧାରିବ? ମୀନା ମ୍ୟାଡାମ, ଶୁଣିପାରୁଛନ୍ତି ମୁଁ କଣ କହୁଛି?
ଆଜ୍ଞା।
କିଏ ସୁଧାରିବ ଏ ପାଣି ସମସ୍ୟା ଗାଁ ଲୋକଙ୍କର? କିଏ ସୁଧାରିବ କୁହନ୍ତୁ ମୀନା ମ୍ୟାଡାମ। ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବେ ମ୍ୟାଡାମ? ମୀନା ମ୍ୟାଡାମ, ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବେ? ଆପଣଙ୍କ ଅଞ୍ଚଳର ମଧ୍ୟ ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କ ଉତ୍ତରକୁ। କୋଉଠି ଅସୁବିଧା ଅଛି, କାହିଁକି ଦୂର ହେଇପାରୁନି ସମସ୍ୟା?
ଏଇଟା ଆଜ୍ଞା ଆମେ ପାଣି ବିଭାଗର ଅଫିସରଙ୍କୁ ଜଣେଇକି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ସେଇ ଗାଁକୁ ପାଣି ପାଇଁ ବ୍ୟବସ୍ଥା କରିଦେବୁ। ଆଉ
କାହାକୁ ଜଣେଇବେ ଆପଣ?
ଯିଏକି ଆମର ନଳକୂଅ ଇଞ୍ଜିନିୟର କି ଆମର ଜଳ ବିଭାଗର ଯୋଉ ଅଫିସର ଅଛନ୍ତି ତାଙ୍କୁ।
ସମସ୍ୟା ସୁଧୁରି ଯିବ ଆଶା କରାଯାଇ ପାରିବ?
ଆଜ୍ଞା।
ଗାଁ ଲୋକମାନେ ଯୋଉ ଆଶା ରଖିଛନ୍ତି ଯେ ସେମାନଙ୍କର ପାଣି ସମସ୍ୟା ଆପଣ ସୁଧାରିବେ, ଦୂର କରିବେ ବୋଲି, ତାହା ଦୂର ହବ କି?
ଆଜ୍ଞା, ନିଶ୍ଚିନ୍ତ ହବ।
କେବେ ହବ?
ପ୍ରାୟ ସବୁ ଗାଁରେ ତ ଏମିତି ନଳକୂଅ ଆସିଯାଇଛି, କିନ୍ତୁ ଆମେ ପ୍ରାୟ 5ଟା ନଳକୂଅ ଖୋଳି ସାରିଲୁଣି। ଆଉ ଯୋଉ ବାକି ତକ ନଳକୂଅ ଅଛି ଆମେ ୟା ପରେ ଖୋଳିବୁ ବୋଲି ଆଶା ରଖିଛୁ।
ଆଉ କାଞ୍ଜିଆପାଳ ଗାଁରେ କେତେଟା ନଳକୂଅ ଅଛି ମ୍ୟାଡାମ?
କାଞ୍ଜିଆପାଳ ଗାଁରେ 2ଟା ନଳକୂଅ ଅଛି ଆଜ୍ଞା।
ହଁ, ଲୋକମାନେ ପାଣି କୋଉଠୁ ଆଣୁଛନ୍ତି?
ତାଙ୍କର ସେଇ ନଳକୂଅ ଗୁଡାକୁ ବ୍ୟବହାର କରୁନାହାନ୍ତି, ସେମାନେ ଏଇ ନଳକୂଅକୁ ଛାଡିକି ସେମାନେ ଝରଣା ପାଣି ପିଉଛନ୍ତି। ଆଉ
କାହିଁକି ପିଉଛନ୍ତି ଝରଣା ପାଣି? ଆପଣ କାହିଁକି ମନା କରୁନାହାନ୍ତି?
ତାଙ୍କୁ ବାରମ୍ବାର ମନା କଲା ପରେ ବି ସେମାନେ କହୁଛନ୍ତି ଆମର ଏ ପାଣି ନେଲେ ଭାତ ଗୁଡା ଯୋଉ ରାନ୍ଧୁଛନ୍ତି ଗେଲା ହେଇଯାଉଛି, ଏଇଆ କହୁଛନ୍ତି।
ନଳକୂଅ ପାଣିରେ ଭାତ ଭଲ ହଉନି?
ଆଜ୍ଞା।
ଅର୍ଥାତ୍ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ନଳକୂଅ ପାଣି କଣ ଅସୁବିଧା କି? ଆପଣ ନିଜେ ଦେଖିଛନ୍ତି ନଳକୂଅରୁ କେମିତି ପାଣି ବାହାରୁଛି?
ଆଜ୍ଞା, ମୁଁ ବି ଯାଇ ବି ପିଇଛି ବି, କିନ୍ତୁ ଟିକେ ଲୁହା ଟାଇପର ବାସ୍ନା ହଉଛି, ଆଉ ପାଣି ତ ଭଲ ପରିଷ୍କାର ବାହାରୁଛି। ତଥାପି ଲୋକ କହୁଛନ୍ତି କଣ ନା ଆଉ ସେଇ ଯୋଉ ଡେକ୍ଚି ଆଉ ଗରା ଫରାରେ ପାଣି ରଖିଦେଲେ ନାଲି ପଡିଯାଉଛି, ଏଇଆ ସବୁ କମ୍ପ୍ଲେନ କରୁଛନ୍ତି। ଆଉ
ଲୋକ କହୁଛନ୍ତି, ଆପଣ ବି ଯାଇ ଦେଖିଛନ୍ତି?
ଆଜ୍ଞା।
କେବେ ଦେଖିଥିଲେ?
ଏଇ କମ ଦିନ ଭିତରେ ହିଁ ଯାଇକି ଦେଖିଛି ଆଜ୍ଞା।
କେତେ ଦିନ ହବ ମ୍ୟାଡାମ?
15 ଦିନ।
ଦେଖିଛନ୍ତି ଆପଣ ସେମିତି ଲାଲ ପାଣି ବାହାରୁଛି ନଳକୂଅରୁ?
ଲାଲ ତ ଏମିତି ଜଣା ପଡୁନି, ଟିକେ ସମୟ ପରେ ଲାଲ ହେଇଯାଉଛି। ଆଉ
ତାହେଲେ କଣ କରାଯିବା ଦରକାର?
ସେଇଟା ଆଜ୍ଞା ସୋଲାର ମାଧ୍ୟମରେ ଟାଙ୍କି ବସେଇ ଦେଲେ ସେଠି ଟାଣି ହେଇକି ବାହାରିବ ପାଣି, ପରିଷ୍କାର ପାଣି। ଆଉ
ଯଦି ନଳକୂଅକୁ ସଜାଡ଼ା ଯିବ ତାହେଲେ ଭଲ ପାଣି ବାହାରିବ।
ସେଇ ଜାଗାର ପାଣି ଗୁଡା ଆଜ୍ଞା ସେଇଆ ସବୁ।
ହଁ, ଝରଣା ପାଣି କିନ୍ତୁ ନଳକୂଅ ପାଣି ଖରାପ, ଝରଣା ପାଣି କିନ୍ତୁ ଭଲ।
ସେଇ ଜାଗାର କଥାଟା ଆଜ୍ଞା ଶୁଣନ୍ତୁ, ନଦୀଟା ପୁରା ତଳେ ଅଛି ଆଉ ନଳକୂଅଟା ଢିପାରେ ଅଛି, ଉପରେ ଅଛି।
ହଁ,
ତ ସେ ପାଣି ମାନେ ଟ୍ୟୁବୱେଲ ମାରିଲା ବେଳକୁ ସେ ପାଣି ପୁରା ନାଲ ନାଲ, ନାଲ ତ ନୁହଁ, ପରେ ଟିକେ ପରେ ନାଲି ହେଇଯାଉଛି। ଆଉ
ଝରଣା ପାଣି ପିଇବା ପାଇଁ ଉପଯୋଗୀ କି? ଠିକ ଠାକ ଅଛି ଲୋକଙ୍କ ପାଇଁ?
ନାଇଁ ଆଜ୍ଞା।
ଲୋକମାନେ ଏଇଥିପାଇଁ ଝରଣାକୁ ଯାଉଛନ୍ତି କି ଯେହେତୁ ଆପଣମାନେ ନଳକୂଅକୁ ସଜାଡୁ ନାହାନ୍ତି?
ଆଜ୍ଞା, ଆମେ ତ ସିଏମସି କୁ କହିକି ସବୁବେଳେ ନଳକୂଅଟା ସଜଡ଼ା କରାଉଛୁ। ଆଉ
ସେମାନେ ସଜାଡ଼ିବାକୁ କେବେ ଆସୁନାହାନ୍ତି?
ଆଜ୍ଞା ସବୁବେଳେ ଯାଉଛନ୍ତି, ଆମେ ବି ତାଙ୍କ ସାଥିରେ ଯାଇକି ବୁଲୁଛୁ।
ହୁଁ ହୁଁ ସଜଡ଼ା ଯାଉନି କାହିଁକି?
ସଜାଡ଼ା ହେଇଛି ଆଜ୍ଞା।
କେବେ ସଜଡ଼ା ହେଇଥିଲା?
2 ତାରିଖ ଦିନ ସଜଡ଼ା ହେଇଛି ଆଜ୍ଞା।
ଏବେ ଲାଲ ପାଣି ବଦଲା ଧଳା ପାଣି ବାହାରୁଛି।
ତଥାପି ତ ଲୋକ, ସେଠିକାର ଲୋକ ଏବେ ବି ସଚେତନ ହେଇପାରୁନାହାନ୍ତି। ଆଉ
ସେମାନେ ଜାଣିଛନ୍ତି ଯେ ଆଉ ଲାଲ ପାଣି ବାହାରୁନି ବୋଲି?
ସେମାନେ ବ୍ୟବହାର କଲେ ସିନା ଆଜ୍ଞା ଜାଣିବେ, ସେମାନେ ତ ମୂଳରୁ ବ୍ୟବହାର କରୁନାହାନ୍ତି।
ମ୍ୟାଡାମ, ଆପଣ ତିଆରି କରିଛନ୍ତି ବୋଲି ଗାଁ ଲୋକଙ୍କୁ କହିଲେ ତ ବ୍ୟବହାର କରିବେ ସମସ୍ତେ।
ନାଇଁ ଆଜ୍ଞା, ସମସ୍ତେ ଗାଁ ଲୋକ ଆମକୁ ସହଯୋଗ କରିଥିଲେ ନା, ସେଇ ପାଇପ୍ ଧରିବାରେ, ଉଠେଇବାରେ, ଫିଟିଂ କରିବାରେ ସବୁଥିରେ ସାହାଯ୍ୟ କରୁଛନ୍ତି ନା।
ହୁଁ ହୁଁ ତାହେଲେ କାହିଁକି ଝରଣାକୁ ଯାଉଛନ୍ତି?
ସେ ଗାଁ ଲୋକ
ଝରଣା ଯେତେବେଳେ ଶୁଖିଯିବ କୋଉଥିପାଇଁ ଯିବେ? କୋଉଠିକୁ ଆଣି ଯାଇ ପାଣି ଆଣିବେ?
ସେଇ ନଳକୂଅରୁ ହିଁ ବ୍ୟବହାର କରିବେ। ଆଉ
ତେବେ ଏବେ ଆପଣ 2 ତାରିଖ ଦିନ ସଜାଡ଼ିଛନ୍ତି ନଳକୂଅ, ଅର୍ଥାତ୍ କୋଉ ଲୋକ ଗାଁର ଜାଣିପାରୁନାହାନ୍ତି। ଆପଣଙ୍କୁ ସାହାଯ୍ୟ କରିଥିଲେ, ତଥାପି ନଳକୂଅ ପାଖକୁ କେହି ଯିବାକୁ ନାରାଜ। ଏମିତି କଣ ପାଇଁ ସ୍ଥିତି ଉପୁଜିଛି ଗାଁରେ?
ଦେଖନ୍ତୁ ସାର୍, ନଳକୂଅଟା ତାଙ୍କ ପୁରା ଗାଁ ମଝିରେ ଅଛି, ତ ସବୁ ଲୋକ ସେଠି ଗାଧୁଆ ଉଠା ବସା ସବୁ କରୁଛନ୍ତି, କିନ୍ତୁ ସେ ପାଣିକୁ ସେମାନେ ପିଉନାହାନ୍ତି।
ହଁ,
ଆଉ
ହୁଁ ହୁଁ ଆଉ କିଛି ପଦକ୍ଷେପ ନେବାର ଅଛି ଗାଁ ପାଇଁ? ଗାଁର ରାସ୍ତା କେମିତି ଅଛି ଦେଖିଛନ୍ତି ଆପଣ?
ପୁରା କଂକ୍ରିଟ ହେଇଯାଇଛି।
ହରିଚନ୍ଦନପୁର ଦୈତାରୀରୁ ଯୋଉ ରାସ୍ତା ଅଛି ଗାଁକୁ 3 କିଲୋମିଟର ଦୂରରେ ଗାଁ, ସେ ରାସ୍ତାର ଅବସ୍ଥା କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଏପଟେ ତ ଆମର ହରିଚନ୍ଦନପୁରରୁ ଆମର ବରଗୁଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପୁରା
କାଞ୍ଜିଆପାଳ ଗାଁକୁ କହୁଛି ମ୍ୟାଡାମ ମୁଁ।
ସେଇଟା ଆଜ୍ଞା ଭଲ ହେଇଛି।
କେବେ ଭଲ ହେଇଛି? କେବେ ତିଆରି କରାହେଇଛି ରାସ୍ତା?
ଏଇଟା ପୂର୍ବତନ ସରପଞ୍ଚ ଅମଳରେ ତିଆରି କରାହେଇଛି।
ରାସ୍ତା ଏବେ ଠିକ ଠାକ ଅଛି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମୀନା ମୁଣ୍ଡା ସରପଞ୍ଚ ଥିଲେ। ବ୍ୟାପକ ସମସ୍ୟା ଅଛି ଯଦିଓ ଗାଁରେ, ତେବେ ପାଣି ଜନିତ ସମସ୍ୟା ଲୋକମାନଙ୍କର ମଧ୍ୟ ଝରଣା ମୁହାଁ କାରଣରୁ ନଳକୂଅ ବ୍ୟବହାର ହେଉନି, ଯୋଉଥିପାଇଁ କି ଲାଲ ପାଣି ବାହାରୁଥିବା ଅଭିଯୋଗ ହେଉଛି। ଏବଂ ଯଦିଓ କି ସଜଡ଼ା ହେଇଛି, ତେବେ 2 ତାରିଖରେ ସରପଞ୍ଚ କହିବା ଅନୁଯାୟୀ ତଥାପି ଲୋକମାନଙ୍କ ପାଇଁ ଏହା ନିର୍ଭରଯୋଗ୍ୟ ପାଲଟି ପାରୁନି, କାରଣ ନଳକୂଅ ଉପରେ କେହି ନିର୍ଭର କରୁନାହାନ୍ତି, ସମସ୍ତେ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି, ଯୋଉଥିପାଇଁ କି ଗାଁରେ କିଛି ସମସ୍ୟା ଲାଗି ରହିଛି। ଏବଂ ସରପଞ୍ଚ ମଧ୍ୟ ଜଣାଇଛନ୍ତି ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସୁଧାରିବାର ନାଁ ଧରୁନି। ଗାଁ ଲାଇଫରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ଆସୁନାହାନ୍ତି, ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ଏ ଅଭିଯୋଗ ଆସୁଛି।
ହସ୍ପିଟାଲ ଆଗରେ ବସିଛନ୍ତି ରୋଗୀ, ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି। ସେପଟେ ଡାକ୍ତରଖାନାରେ କେଉଁ ଡାକ୍ତରଙ୍କ ଚାମ୍ବର ଖାଲି ତ ଆଉ କେଉଁ ଚାମ୍ବରରେ ତାଲା ଝୁଲୁଛି। ରୋଗୀ ହତାଶ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଦିନ ହେଲା ଏଭଳି ଅବସ୍ଥା ଲାଗି ରହିଛି।
8 ବଜେରୁ ଆସୁନ, ଏଇନେ ୱେଟିଂ କରୁଛନ୍, ବହୁତ ବେଲ ହେଇଗଲାନ ସାର୍। ଖରା କରୁଛେ, ବହୁତ ପେସେଣ୍ଟ ମାନେ ଆସିଛନ୍, ଡକ୍ଟର ନାଇଁ ଇନୁ ସେନୁ ଏକରେ ବହୁତ ବେଲୁ ଇଟା ବସିଛୁଁ।
300ରୁ 400 ଭିତରେ ଗାଁ ଅଛି। ସେ ଗାଁର ଲୋକମାନେ ସବୁ ଏଇଟା ହେଡ଼କ୍ୱାର୍ଟର ଜାଗା, ତ ଏଇନେ ତାମାନେ ସମସ୍ତେ ତାକୁ ନିର୍ଭର କରୁଛନ୍।
ଇନେ ସଫିସିଏଣ୍ଟ ଡାକ୍ତର ଦରକାର ଏବଂ ରୋଗୀ ରହିବାର ଲାଗି ମାନେ ପ୍ଲଟ୍ ଦରକାର। ବହୁତ ହଇରାଣ ହେବାକୁ ପଡୁଛି ଆମକୁ।
ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 21ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ହେଲେ ଡାକ୍ତର ଆସୁନଥିବାରୁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତରଖାନାରେ 4 ଜଣ ଡାକ୍ତର ନିଯୁକ୍ତି ପାଇଥିବା ବେଳେ ଜଣେ ଅନୁପସ୍ଥିତ ଥିବା ସିଡିଏମ୍ଓ କହିଛନ୍ତି।
ଆର୍ ଏଥିଲାଗି ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, କେହି ଆମର କଥା ନାଇଁ ଶୁଣବାର, ନା ନେତା ଶୁଣୁଛେ, ନା ମନ୍ତ୍ରୀ ଶୁଣୁଛେ, ନା ପ୍ରଶାସନ ଶୁଣୁଛେ। ବାରମ୍ବାର ତରଭା ଡାକ୍ତରଖାନାକେ ଅବହେଳା କରି ଆସୁଛେ। ସେଥିଲାଗି ଆମେ ବହୁତ ଥର ବି ଚେତାବନୀ ଦେଲୁନ, ବହୁତ ଥର ଆନ୍ଦୋଳନ କଲୁନ, ଫଳ କିଛି ନାଇଁ ହେବାର। ଯଦି ଏ ଅବ୍ୟବସ୍ଥା ଲାଗି ରହେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଗୋଟେ ଜୋରସୋର ଆନ୍ଦୋଳନ ହେବ।
ତରଭାର ସ୍ୟାଙ୍କସନ୍ ପୋଷ୍ଟ ହେଉଛି 6, ସେନୁ 4 ଜଣ ଅଛନ୍। 4 ଜଣ, ଜଣେ ଇନଚାର୍ଜ ଆଉ 3 ଜଣ ଡାକ୍ତର ଅଛନ୍। ଆଉ 3 ଜଣ ଡାକ୍ତର 2 ଜଣ ଅଛନ୍, ଆଉ ଜଣେ ଛୁଟିରେ ଯାଇଛି।
ବାରମ୍ବାର ଦାବି ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଲୋକମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ଶେଷଦେବ, ଆପଣ ଦେଖୁଥିଲେ ବର୍ତ୍ତମାନ ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ଆସୁନାହାନ୍ତି ଏବଂ ଯେଉଁ ତରଭା ହସ୍ପିଟାଲର ଏଭଳି ଅବସ୍ଥା, ସେ ଅବସ୍ଥା ସୁଧୁରିବ କି? ଯଦି ଆବଶ୍ୟକୀୟ ସଂଖ୍ୟକ ପଦବୀ ଖାଲି ଅଛି, ଡାକ୍ତର ବି ନାହାନ୍ତି, ତେବେ ରୋଗୀଙ୍କ ସେବା ପ୍ରତି ଗୁରୁତ୍ୱ ଦିଆଯିବ କେମିତି?
ଦେଖନ୍ତୁ ରାଧେଶ୍ୟାମ, ରୋଗୀ ସଂଖ୍ୟା ହିସାବରେ ସେଠି ଯେହେତୁ 4 ଜଣ ଡାକ୍ତର ନିଯୁକ୍ତି ପାଇବା କଥା, ଏବେ ବି ସେଠାରେ 2 ଜଣ ଅଛନ୍ତି ଏବଂ ଜଣେ କୁଆଡେ ଉଭାନ ହୋଇଯାଇଥିବା ବେଳେ ଆଉ ଜଣେ ଉଚ୍ଚଶିକ୍ଷା ପାଇଁ ପଳେଇ ଯାଇଛନ୍ତି। ତ 2 ଜଣ ଡାକ୍ତରରେ ଜଣେ କେବଳ ସ୍ପେସିଆଲିଷ୍ଟ ରହିଛନ୍ତି, ଗାଇନିଂ ସ୍ପେସିଆଲିଷ୍ଟ। ସେ ବର୍ତ୍ତମାନ ମେଡିକାଲ ଅଫିସର ଦାୟିତ୍ୱରେ ରହିଥିବା ହେତୁ ବିଭିନ୍ନ ସମୟରେ ସେମାନଙ୍କର ଡ୍ୟୁଟି ହୁଏତ ଡାକ୍ତର ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାରେ ପଡୁଛି। ସେ ନିହାତି ଭାବରେ କୌଣସି ମିଟିଂର ଆଳ ଦେଖେଇ ଯିବା ଆସିବା କରୁଥିବା ବେଳେ ଅନେକ ରୋଗୀ ଏହାର ସୁଯୋଗ ପାଇ ନପାରି ମେଡିକାଲ ସେବାରୁ ବଞ୍ଚିତ ହେଉଛନ୍ତି। ତ ନିହାତି କହିବାକୁ ଗଲେ
ରୋଗୀମାନେ ଗଲେ ଦେଖୁଛି କିଏ?
ତିନିଟି ଜିଲ୍ଲାର ପାଖାପାଖି 30ଟି ଗ୍ରାମ ପଞ୍ଚାୟତ ଏହା ଉପରେ ନିର୍ଭର କରୁଛନ୍ତି। ଦେଖନ୍ତୁ, ତରଭା ବ୍ଲକର ହୁଏତ 21ଟି ଜିଲ୍ଲା, 21ଟି ଗ୍ରାମ ପଞ୍ଚାୟତ ଏଠାରେ ନିର୍ଭର କରୁଥିବା ବେଳେ ଡାକ୍ତର ସେବା କିଭଳି ଭାବରେ ସେମାନେ ପାଇବେ ସେ ନେଇ ଚିନ୍ତାରେ ବର୍ତ୍ତମାନ ରହିଯାଉଛନ୍ତି। ତ
ରୋଗୀ ଯେତେବେଳେ ଡାକ୍ତରଖାନାକୁ ଯାଆନ୍ତି ଦେଖନ୍ତି କିଏ?
ସେଠି ଜଣେ ସ୍ପେସିଆଲିଷ୍ଟ ରୁହନ୍ତି, ସିଏ ବର୍ତ୍ତମାନ ତ ଦେଖୁଛନ୍ତି ଆମର ଯିଏ ରହୁଛନ୍ତି ଚାଇଲ୍ଡ ସ୍ପେଶାଲିଷ୍ଟ ବର୍ତ୍ତମାନ ସେଠାରେ ନାହାନ୍ତି। ଆମର ଯିଏ ରହୁଛନ୍ତି ମେଡିକାଲ ଅଫିସର ଗାଇନିଂ ସ୍ପେଶାଲିଷ୍ଟ ଯିଏ ଅଛନ୍ତି କ୍ଷୀରୋଦ ଚନ୍ଦ୍ର ମିଶ୍ର, ସେ କେବଳ ରୋଗୀମାନଙ୍କୁ ଦେଖା ସାକ୍ଷାତ କରନ୍ତି, ବାକି ଅନ୍ୟ ସମୟରେ ସବୁବେଳେ ମେଡିକାଲରେ ତାଲା ଝୁଲୁଛି।
ଲୋକଙ୍କ ସମସ୍ୟା ତ କେବେ ବି ଦୂର ହେଇପାରିବ ନାହିଁ, କିନ୍ତୁ ଅନ୍ୟ ସବୁ ସମସ୍ୟା କିଭଳି ଦେଖୁଛନ୍ତି ଲୋକମାନେ? ସେହି ଯୋଉ ଆପଣ ଯେମିତି କହିଥିଲେ ଯୋଉ ପ୍ରକାରର ନିର୍ଭର କରାଯାଉଛି ବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଲୋକମାନେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ପନ୍ଥା ଅଛି କି?
ଦେଖନ୍ତୁ, ମୋଟାମୋଟି ଭାବେ ଯଦି କହିବାକୁ ଗଲେ ଏମାନଙ୍କ ପାଖରେ ଯିବା ପାଇଁ କୌଣସି ବିକଳ୍ପ ନାହିଁ। ଯଦି ସେମାନେ ଆସିବେ ହୁଏତ ବଲାଙ୍ଗୀର ମେଡିକାଲକୁ ଯିବେ, ଆଇଦର ସୋନପୁର ମେଡିକାଲକୁ ଆସିବେ, ତା ବାଦ ସେଇଠୁ ଯିବେ ଯଦି ବୁର୍ଲା ମେଡିକାଲକୁ ଯିବେ। ତ ଏ ତିନୋଟି ହିଁ ସେମାନଙ୍କର ସାହା ଭରସା ପାଲଟିଛି। ଆଖପାଖରେ କୌଣସି ମେଡିକାଲ ନାହିଁ। ଲୋକମାନେ ବାଧ୍ୟ ହୋଇ 21ଟି ପଞ୍ଚାୟତର, ତରଭା ବ୍ଲକ ଯେହେତୁ ଗୋଟେ ବ୍ଲକଟେ, 21ଟି ପଞ୍ଚାୟତର ଲୋକେ ସେଇ ଡାକ୍ତରଖାନାରେ ହିଁ ନିର୍ଭର କରି ଚଳୁଛନ୍ତି।
ନିଶ୍ଚୟ ଟିକେ ଅଟକଉଛି। ଆଶିଷ ବେହେରା ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଲେଣି। ଆଶିଷ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ତ ଜାଣିଛନ୍ତି, କିନ୍ତୁ ବିକଳ୍ପ କୌଣସି ରହିଛି ଲୋକଙ୍କ ପାଖରେ?
ଏବେ ମୋର ପାଖାପାଖି 50-60 ଖଣ୍ଡ ଗାଁ ଡିପେଣ୍ଡ କରୁଛନ୍ତି ତରଭା ହସ୍ପିଟାଲ କି। ଆଉ କିନ୍ତୁ ମାନେ ଯେତେ ଥର ପ୍ରଶାସନ କେ ମାନେ ଆନ୍ଦୋଳନ ଫାନ୍ଦୋଳନ କରାଗଲା, କିଛି ପ୍ରଶାସନ ଶୁଣବାର ନାହିଁ, କୌଣସି ମାନେ ଆକ୍ସନ ବି ନାଇଁ ନେବାର ସେ ଉପରେ।
କଥା ହଉଛି ଯେ ରୋଗୀଙ୍କ ସେବା ପାଇଁ କୌଣସି ପ୍ରକାର ବିକଳ୍ପ ରହିଛି କି ନା କେବଳ ଏମିତି ଅବସ୍ଥା ଉପରେ ନିର୍ଭର କରିବାକୁ ପଡିବ?
ନାଇଁ ସାର୍, ଏଇ ସରକାରୀ ହସ୍ପିଟାଲ ଉପରେ ଏକା ନିର୍ଭର କରିବାକୁ ପଡୁଛି ସମସ୍ତଙ୍କୁ।
ଅନ୍ୟ କୌଣସି ବିକଳ୍ପ ଅଛି ଲୋକଙ୍କ ପାଇଁ? ବଲାଙ୍ଗୀର?
ବିକଳ୍ପ ବୋଲେ ନାଇଁ ସାର୍, ଯାହାନେ ପଇସା ପତ୍ର ଅଛି ସେ ସିନା ବଲାଙ୍ଗୀର ଯାଇପାରବା।
ହଁ ହଁ
ଆଉ ଯାହାନେ ପଇସା ପତ୍ର ନାଇଁ ନ ସାର୍, ଇନେ ଏକା ଡିପେଣ୍ଡ ସେ କରବାକେ ପଡୁଛି।
ଏମର୍ଜେନ୍ସିରେ ଦେଖା ଦେଇ କିଏ କରନ୍ତି?
ଆଜ୍ଞା?
ଏମର୍ଜେନ୍ସି କେସ୍ ଆସିଲେ ବା ଏମର୍ଜେନ୍ସି କୌଣସି ସମୟରେ କିଏ ଦେଖା ଦେଖି କରନ୍ତି?
ଏମର୍ଜେନ୍ସି ଟାଇମରେ ପ୍ରାୟ ଟାଇମରେ ତ ଏମର୍ଜେନ୍ସି ବୋଲେ ଆଜ୍ଞା ବଲାଙ୍ଗୀର ଯିବାକେ ନ ପଡୁଛି।
ଏଠି କୌଣସି ବ୍ୟବସ୍ଥା ନାହିଁ?
ନାଇଁ, ଟିକେ ଯଦି କୌଣସି ଆକ୍ସିଡେଣ୍ଟ କେସ୍ ହେଲେ ବି ଟିକେ କ୍ରିଟିକାଲ ହେଇଗଲା, ସାଙ୍ଗେ ସାଙ୍ଗେ ବଲାଙ୍ଗୀର ରେଫର କରିଦଉଛନ୍। ଏନେ କିଛି ନାଇଁ କରବାର, ଖାଲି ପ୍ରିଲିମିନାରୀ ମାନେ ଟିକେ ଟ୍ରିଟମେଣ୍ଟ କରି ବଲାଙ୍ଗୀର ରେଫର କରିଦେଉଛନ୍।
ଯୋଉ ରୋଗୀମାନେ ହସ୍ପିଟାଲକୁ ଯାଆନ୍ତି ସେମାନେ କରନ୍ତି କ'ଣ? କାହା ପାଖରେ ଦେଖାନ୍ତି? କାହାଠୁ ଚିକିତ୍ସା ପାଇଁ ପରାମର୍ଶ ନିଅନ୍ତି?
ଗୋଟେ ଅଛନ୍ ପ୍ଲେନ୍ MBBS ଯୋଡ଼େ ଅଛନ୍।
ହଁ, ଆସନ୍ତି ସବୁଦିନ?
ଆଜ୍ଞା?
ସବୁଦିନ ଆସନ୍ତି ସେମାନେ?
ସବୁଦିନ ହଁ, ସେମାନେ ଯେନ୍ ଦିନ ତାଙ୍କ ଡ୍ୟୁଟି ରହୁଛେ ସେଦିନ ରହୁଛନ୍, ନହେଲେ ବାକି ଘରେ ଦେଖୁଛନ୍ ପେସେଣ୍ଟ।
ତେବେ କାହିଁକି ଏଭଳି ଅବସ୍ଥା? ସିଡିଏମଓଙ୍କ ସହିତ କେବେ ଆଲୋଚନା କରିଛନ୍ତି କି? ସ୍ଥାନୀୟ ଏସଡିଏମଓ କେବେ କ'ଣ ସୂଚନା ଦେଇଛନ୍ତି କି? ସମସ୍ୟା ସୁଧୁରିବ କି ଲାଗୁଛି ଆପଣଙ୍କୁ?
ନାଇଁ ଆଜ୍ଞା, ମତେ ତ କାହିଁ ସେଥର ଆମର ନିରଞ୍ଜନ ପୂଜାରୀ ଆମର MLA ବି ଲେଖିଥିଲେ, ତାଙ୍କୁ ବି ଲେଖିକରି ଦିଆଗଲା ନାଗରିକ କମିଟି ତରଫରୁ। ସେ କହିଲେ କି ଡକ୍ଟର ଆପଣ ଦେଖୁନ୍, ଆନବାରଟା ମୋର ଡ୍ୟୁଟି କହିଲେ।
ହଁ, ହେଇପାରିବନି କେବେ ବି, ଡକ୍ଟର ଯେହେତୁ ଆସିପାରିବେନି ବା ବାହାରକୁ ଯେଉଁମାନେ କିଏ ପାଠ ପଢିବାକୁ ଯାଉଛି ତ ଅନ୍ୟ କୌଣସି କାହାର ଏମର୍ଜେନ୍ସି କାମ ରହୁଛି। ଟିକେ ଅଟକାଉଛି। ବିଜୟଲକ୍ଷ୍ମୀ ଗୁରୁ ସିଡିଏମଓ ସୋନପୁର ଯୋଡ଼ି ହେଲେଣି। ମ୍ୟାଡାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥାକୁ ତ ପରଖା ଯିବା ପରେ ଗୋଟିଏ ପ୍ରଶ୍ନ ରହିବ ଅନ୍ତତଃ, ଯେତେ ସଂଖ୍ୟକ ଡାକ୍ତର ଦରକାର ତାହାଠୁ ଅଧା ଡାକ୍ତର ତ ଅଛନ୍ତି, କିନ୍ତୁ ସେଇମାନେ ଯଦି ରହି ନିୟମିତ ରୋଗୀଙ୍କୁ ଦେଖିବେ ତେବେ କିଛି ତ ସମସ୍ୟା ସୁଧୁରିଯିବ। ମ୍ୟାଡାମ ଶୁଣିପାରୁଛନ୍ତି? ବିଜୟଲକ୍ଷ୍ମୀ ମ୍ୟାଡାମ ଶୁଣିପାରୁଛନ୍ତି ଆପଣ? ଯଦି ଶୁଣିପାରୁଛନ୍ତି ମ୍ୟାଡାମ, ତାହେଲେ ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କ ଉତ୍ତରକୁ। ଦୟାକରି ଉତ୍ତର ଦିଅନ୍ତୁ ଯେ ଯଦି କିଛି ସମସ୍ୟା ସୁଧୁରିବାକୁ ପାଇଁ ଚେଷ୍ଟା କରିବ ତେବେ ଯେଉଁମାନେ ଏଠି ମୁତୟନ ଅଛନ୍ତି, ଯୋଉ ଡାକ୍ତରମାନେ, ସେମାନେ ନିୟମିତ ରୋଗୀ ଦେଖିବେ କି?
ହଁ, ଦେଖିବେ।
ତେବେ ଦେଖୁନାହାନ୍ତି କାହିଁକି?
ଦେଖୁନାହାନ୍ତି କାହିଁକି? ଦେଖୁଛନ୍ତି ତ ସମସ୍ତେ, ଜଣେ ଖାଲି ଛୁଟି ଅଛନ୍ତି ଦରବାରରେ, ନହେଲେ ସମସ୍ତେ ଅଛନ୍ତି।
ଏମର୍ଜେନ୍ସି କେସ୍ରେ କାହିଁକି ତାହେଲେ ବଲାଙ୍ଗୀର ଲୋକ ଯାଆନ୍ତି ବା ରେଫର କାହିଁକି କରାଯାଏ ଅନ୍ୟ ଡାକ୍ତରଖାନାକୁ, ଏଠି କାହିଁକି ଦେଖନ୍ତିନି?
ଯୋଉଟା ପାରିବେନି ସେଇଟା ରେଫର କରୁଥିବେ ନା, ସବୁ କାହିଁ ରେଫର କରିବେ? ଯୋଉଟା କମ୍ପ୍ଲିକେଟେଡ କେସ୍ ସେଇଟା ରେଫର କରନ୍ତି।
ସାଧାରଣ ରୋଗୀଟିଏ ଏଠାରେ ଦେଖାଯାଏ କେବେ ତ ଡାକ୍ତରଖାନାରେ କୌଣସି ଅଧା ଚାମ୍ବରରେ ତାଲା ଝୁଲୁଛି, ଅଧା ଡାକ୍ତର ତ ରହୁନାହାନ୍ତି, ଲୋକମାନେ ସେମିତି ଅଭିଯୋଗ କରୁଛନ୍ତି, ତାହେଲେ ଅଭିଯୋଗ କ'ଣ ମିଛ?
ମୋ ସାଥେ ଯାହା ଅଛନ୍ତି 3 ଜଣ ଡାକ୍ତର ଅଛନ୍ତି, ଜଣେ ଖାଲି ଛୁଟିରେ ଅଛନ୍ତି, ତରଭା ଇନଚାର୍ଜ ଅଛନ୍ତି, ଗାଇନିକ ବାଲା ସେ ଗାଇନିକ କେସ୍ ଦେଖୁଛନ୍ତି, ଆଉ 2 ଜଣ ଇଏ ଅଛନ୍ତି, ଆଉ ଜଣେ ଆୟୁଷ ଡକ୍ଟର ଅଛନ୍ତି।
ଜଣେ ଗ୍ରାମବାସୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି ମଧ୍ୟ, କୁହନ୍ତୁ ଯେ କ'ଣ ରହିଛି ପ୍ରଶ୍ନ ଆଶିଷ ବାବୁ? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆଶିଷଙ୍କ ସହ। ମ୍ୟାଡାମ, କିନ୍ତୁ ଏଇ ଗୋଟିଏ ସମସ୍ୟା କାହିଁକି ଲୋକମାନଙ୍କ ମୁହଁରୁ ବାରମ୍ବାର ତରଭା ହସ୍ପିଟାଲ ସଂକ୍ରାନ୍ତୀୟ ତଥ୍ୟ କାହିଁକି ଅଭିଯୋଗ ଆସୁଛି ଯେ ଡାକ୍ତରମାନେ ଯୋଉ ଚିକିତ୍ସା ସେବା ଯୋଗାଇ ପାରୁନାହାନ୍ତି ଅବା କୌଣସି ଅନ୍ୟ ସମସ୍ୟା ରହୁଛି, ଡାକ୍ତରମାନଙ୍କର ଅଧିକାଂଶ ସମୟରେ ଦେଖା ମିଳୁନି, ଇଏ ଗୋଟିଏ ଅଭିଯୋଗକୁ କିଭଳି ଦେଖୁଛନ୍ତି?
ତିନି ଡାକ୍ତର ତ ରେଗୁଲାର ରହୁଛନ୍ତି।
ହଁ,
ଜଣେ ଖାଲି କଣ ସେ ଛୁଟିରେ ଅଛି, ତାଙ୍କ ନାଁ ଲେଖା ହେଇଛି, ତାଙ୍କ ଦରମା ବି ବନ୍ଦ କରାହେଇଛି, ନହେଲେ ବାକି ଅଛନ୍ତି ସେତିକି ପୋଷ୍ଟିଂ ଅଛନ୍ତି 6।
କେବେ ମ୍ୟାଡାମ, କେବେ ନିଜେ ଆପଣ ସ୍ଥିତି ଦେଖିଛନ୍ତି କେବେ?
ହଁ,
ଲୋକମାନେ କୋଉଭଳି ଭାବରେ ବାହାରେ ବସନ୍ତି ଏବଂ ଅପେକ୍ଷା କରନ୍ତି ଡାକ୍ତରଙ୍କୁ ଏବଂ ଫେରିଯାଆନ୍ତି, ଦେଖିଛନ୍ତି କେବେ ମ୍ୟାଡାମ? ଆଶିଷ ବାବୁ ପୁଣି ଥରେ ଯୋଡ଼ି ହେଲେଣି। ଆଶିଷ ବାବୁ କୁହନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବେ ଡାକ୍ତରମାନେ ମଧ୍ୟ ଅଛନ୍ତି, ତାହେଲେ ଅସୁବିଧା କୋଉଠି ରହିଲା ଆପଣମାନଙ୍କର?
ସାର୍ ଦେଖନ୍ତୁ, ଯଦି ମାନେ ସାଧା ବେମାର ହେଲେ ଏଇଟା କରିଦଉଛନ୍ତି, ଟିକେ ବି କ୍ରିଟିକାଲ ବେମାର ହେଲେ ଏଇଟା ନାଇଁ କିଛି ବୁଝିଲେ କି ନି?
ଆଜ୍ଞା, ବିଜୟଲକ୍ଷ୍ମୀ ମ୍ୟାଡାମ ଅଛନ୍ତି, ସିଡିଏମଓ ମହାଶୟ ଚାହିଁଲେ କଥା ମଧ୍ୟ ହେଇପାରିବେ।
ଆଜ୍ଞା,
କଥା ହୁଅନ୍ତୁ। କଣ ରହିଛି ଅଭିଯୋଗ ପଚାରି ପାରନ୍ତି ଆପଣ।
ଆଜ୍ଞା,
କଣ କିଛି ଅଭିଯୋଗ ଯଦି ରହିଛି ସିଡିଏମଓ ମହାଶୟ ଅଛନ୍ତି, ଆପଣ ପଚାରି ପାରନ୍ତି।
ହଁ ସାର୍, ଅଭିଯୋଗ ବୋଲେ ଦେଖୁନ୍ ସାର୍, ମୋର ତରଫରୁ ଗୋଟେ ଅଭିଯୋଗ ଅଛି ଯେ ମାନେ ତାଙ୍କୁ ସିଡିଏମଙ୍କୁ ମୁଇଁ ଗୋଟେ ଅନୁରୋଧ କରୁଛି ଯେ ସେ ଆମର ଏମିତି ଯଦି ଭଲ ମେଡିସିନ ସ୍ପେଶାଲିଷ୍ଟ ଆଉ ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ହେଲେ ବହୁତ ବଢିଆ ହେତା।
ପଚାରନ୍ତୁ।
ସେଥିରେ ଲୋକ ବହୁତ ମାନେ ସଫର ରହୁଛନ୍ ଆଜ୍ଞା।
ଉତ୍ତର ରଖିବେ ମ୍ୟାଡାମ?
ଦେଖିବୁ ସାର୍।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବିଜୟଲକ୍ଷ୍ମୀ ଗୁରୁ ସିଡିଏମ୍ଓ ମହାଶୟ ଥିଲେ ସୋନପୁରରୁ, ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ଆଶିଷ ବେହେରା ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ କିଛି ଅଧିକାରୀ ଆସୁଛନ୍ତି ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି ମଧ୍ୟ ସେମାନେ ଉଚିତ ସମୟରେ ରହୁନଥିବା ଅଭିଯୋଗ ହେଉଛି ଏବଂ ଆଉ କିଛି ଡାକ୍ତରଙ୍କ ଅଭାବ ରହିଛି, ଯେଉଁଥିପାଇଁ କି ତରଭା ମେଡିକାଲରେ ଏମିତି ଗୋଟେ ଗୁରୁତର ସ୍ୱାସ୍ଥ୍ୟସେବା ପାଇଁ ଅଭିଯୋଗ କରିଛନ୍ତି ଲୋକେ। କିନ୍ତୁ ଲୋକମାନେ ଅପେକ୍ଷା କରନ୍ତି ଏବଂ ବଲାଙ୍ଗୀର ଡାକ୍ତରଖାନା ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି କୌଣସି ପ୍ରକାରର ସେବା ଯେଉଁଭଳି ଆଶା କରାଯାଏ ତାହା ଏଠି ମିଳିପାରେ ନାହିଁ, ଯେଉଁଥିପାଇଁ କି ଲୋକମାନେ ବାହାରକୁ ଏଠି ଛାଡ଼ି, ତରଭା ହସ୍ପିଟାଲକୁ ଛାଡ଼ି, ତରଭା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ି ବାହାରର କେନ୍ଦ୍ରକୁ ଯିବାକୁ ବାଧ୍ୟ ହୁଅନ୍ତି। ମା ଓ ଶିଶୁ ମୃତ୍ୟୁହାର ହ୍ରାସ ପାଇଁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା କରାଯାଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏ ଯୋଜନା ବାଟବଣା ହେଉଥିବା ଦେଖିବାକୁ ମିଳୁଛି, ଯାହାର ଏକ ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜି ଡାକ୍ତରଖାନା ଉପରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ଲୋକେ ନିର୍ଭର କରନ୍ତି। ଆବଶ୍ୟକତା ଦେଖି ରାଜ୍ୟ ସରକାର 2014 ମସିହାରେ 5 କୋଟି ଟଙ୍କା ଅଟକଳରେ କଣ୍ଟାବାଞ୍ଜିରେ 30 ଶଯ୍ୟା ବିଶିଷ୍ଟ ଏକ ମା ଓ ଶିଶୁ ଚିକିତ୍ସାଳୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଏହି ଡାକ୍ତରଖାନା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। 3 ମାସ ମଧ୍ୟରେ ଡାକ୍ତରଖାନାର ନିର୍ମାଣ ଶେଷ ନହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ହେଲାନ ଏଇ ମାର ଶିଶୁର ଗୋଟେ ହସ୍ପିଟାଲ, ଚାଇଲ୍ଡ ଡେଭଲପମେଣ୍ଟ ହସ୍ପିଟାଲଟା ତିଆରି ହେଉଥିଲା, କିନ୍ତୁ ତାର କାଣା ଅବହେଳା ହେଲା ଯେ ବହୁତ ଡିଲେ ପ୍ରୋସେସିଂ ଚାଲିଛେ। ଆଉ ଇ ଅସୁବିଧା ହେବାରୁ ଯେନ୍ ଜଲ୍ଦିରୁ ଜଲ୍ଦି ନାଇଁ ତିଆରି ହେଇପାରବାର, ସେଥିଲାଗି ଛୁଆର ମାର ବହୁତ ଅସୁବିଧା ହଉଛି।
ପ୍ରଥମେ ଏଇଟା ଯେତେବେଳେ ଟେଣ୍ଡର ଡାକିଥିଲେ, ସେଇଟା ପାଇଲ୍ ଫାଉଣ୍ଡେସନ ଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟେଣ୍ଡର ହେଲା ପରେ ସେଇଟାକୁ ପରିବର୍ତ୍ତନ କରିକି ଓପନ୍ ଫାଉଣ୍ଡେସନ କଲେ। ତା ଦ୍ୱାରା ଯେଉଁ ବୈଷୟିକ ସମସ୍ୟା ହେଲା, ସେଇଥିରେ ବିଳମ୍ବ ହେଇଗଲା। ଆଉ ମୁଁ ଏଠି ଜଏନ୍ କଲା ପରେ ପ୍ଲିନ୍ଥ ପର୍ଯ୍ୟନ୍ତ ଥିଲା, ତାପରେ ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ଷ୍ଟେଜକୁ ଆସିଗଲା।
ଜଳକଷ୍ଟରୁ ରକ୍ଷା ପାଇଁ ଜଳ ପ୍ରକଳ୍ପ ମଞ୍ଜୁର ହେଲା, କିନ୍ତୁ ଗାଁ ଲୋକଙ୍କ ନିକଟରେ ପାଣି ପହଞ୍ଚିବା ପୂର୍ବରୁ ହାଇଜାକ୍ କରିନେଲେ ନେତା। ଏପରି କିଛି ଅଭିଯୋଗ ଆସୁଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ପେଣ୍ଡାରା ଗ୍ରାମବାସୀଙ୍କ ତରଫରୁ। ପାଇପ୍ ମାଧ୍ୟମରେ ଗାଁକୁ ପିଇବା ପାଣି ପହଞ୍ଚାଇବାର ଲକ୍ଷ୍ୟ ନେଇ ବିଧାୟକ ମହେଶ ସାହୁଙ୍କ ହାତପାଣ୍ଠିରୁ 1,20,000 ଟଙ୍କା କାର୍ଯ୍ୟାଦେଶ ହୋଇଥିଲା। ତେବେ ବିଧାୟକଙ୍କ ଘର ସାମ୍ନାରେ ପ୍ରକଳ୍ପ ନିର୍ମାଣ ହୋଇଥିବା ଏବଂ ତାଙ୍କ ବାସଭବନକୁ ପାଣି ଯାଉଥିବା ଅଭିଯୋଗ ହୋଇଛି। ହତାଶ ହୋଇଛନ୍ତି ଲୋକେ। ତେବେ ବିଧାୟକ କହିଛନ୍ତି, ପ୍ରକଳ୍ପ ପାଇଁ ସେଠାରେ ପରୀକ୍ଷା କରାଯାଉଛି। ପ୍ରକଳ୍ପ ହାଇଜାକ୍ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ମୋ ଜାଗାରେ ଅନୁମତି ଦିଆଯାଇଛି। ମୋ ଜାଗା, ମୋ ଘରକୁ ଯୋଉ ପାଣି ପାଇପ୍ ଲାଇନ୍ ହେଇଛି, ଏଟା ବୋରୱେଲ ମୋର ଅଲଗା ହେଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ୟୁବୱେଲ ହେଇଛି। ସେଇ ଜାଗାରୁ ସେଇ ଗାଁ ଲୋକଙ୍କୁ ଯାଇ ପଚାରିଲେ ହବ ଯେ ସେ କୋଉଠୁ ପାଣି ଆଣୁଛନ୍ତି।
ଏମଏଲଏ ଲାଡ ପଇସା ଏମଏଲଏଙ୍କ ଜାଗାରେ ତିଆରି ହେବା କେତେ ଦୂର ଯୁକ୍ତି?
ଅନୁମତି ଅଛି। ପେଣ୍ଡ୍ରାବସା ଗାଁର କୌଣସି ଜାଗାରେ 3ଟା ଜାଗାରେ ଅନୁସନ୍ଧାନ କଲା ପରେ ପାଣି ବାହାରିଲା ନାହିଁ। ଆପଣମାନେ ଅତୀତରେ ଖବରକାଗଜ ଲେଖିଛନ୍ତି, ଆଜି ଲେଖିବା ପାଇଁ କୁଣ୍ଠାବୋଧ କରୁଥାଇ ପାରନ୍ତି, କିନ୍ତୁ ସେଇ ଜାଗାରେ ପାଣି ବାହାରିଲା। ମୋତେ ଅନୁମତି ମାଗିଲେ, ମୁଁ କହିଲି ଯଦି ଲୋକ ପାଣି ପିଇବେ, ମୁଁ ତ ଜାଗାଟାକୁ ଧରିକିରି ବୋହିକିରି କୁଆଡ଼େ ଯିବାର ନାହିଁ। ତେଣୁ ସେମାନେ ଯଦି ପାଣି ବାହାରୁଛି, ନଳକୂଅଟେ ସେମାନଙ୍କ ପାଇଁ କରିଦିଆଯାଉ। ସେମାନେ ମୋତେ ଅନୁରୋଧ।
କିଟ୍ ଓ କିସ୍ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ କିଟ୍ କ୍ୟାମ୍ପସ୍ ପରିସରରେ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅଭିନେତ୍ରୀ ପଦ୍ମଭୂଷଣ ଶର୍ମିଳା ଟାଗୋର ଯୋଗଦେଇ ମହିଳାଙ୍କ ସ୍ଥିତି ଓ ଭୂମିକା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ପ୍ରେସିଡେଣ୍ଟ ଶାଶ୍ୱତୀ ବଳ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, କିଟ୍ ଡିମ୍ଡ ୟୁନିଭର୍ସିଟି କୁଳପତି ପ୍ରଫେସର ହୃଷିକେଶ ଏବଂ କିଟ୍ ଡିମ୍ଡ ୟୁନିଭର୍ସିଟିର ରେଜିଷ୍ଟ୍ରାର ଡକ୍ଟର ସସ୍ମିତା ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସୁସ୍ୱାଦୁ ପିଠା ଯେ ଜଣକୁ ସ୍ୱାବଲମ୍ବୀ କରାଇପାରିବ, ଏହା ପ୍ରମାଣିତ କରି ଦେଖାଇଛନ୍ତି ବ୍ରହ୍ମପୁର ବିଜିପୁର ବଡ଼ସାହିର ମମତା ଦଳେଇ। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 10 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। ଏବଂ ପିଠା ଖାଇବାର ମୋହ ସବୁ ଲୋକଙ୍କ ପାଖରେ ଥାଏ, କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ସମୟରେ ଘରେ ପିଠା କରିବା ପାଇଁ କାହା ପାଖରେ ଫୁର୍ସତ ନାହିଁ। ତେଣୁ ଏଭଳି ସମୟରେ ଏକ ନୂଆ ଚିନ୍ତାଧାରା ଆଣିଥିଲେ ମମତା ଦିଦି। 2002 ମସିହାରେ 10 ଜଣ ମହିଳାଙ୍କୁ ନେଇ ତିଆରି ହୋଇଥିଲା ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ 50,000 ଟଙ୍କାର ଋଣ ଆଣି ଘରେ ପିଠା ତିଆରି କରି ବିକ୍ରି କଲେ। ଖୁବ୍ ଶୀଘ୍ର ଏହି ଋଣ ପରିଶୋଧ ମଧ୍ୟ କରାଗଲା। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ମମତା ଦିଦି କିମ୍ବା ତାଙ୍କ ସହଯୋଗୀ ଏବଂ ମହିଳାମାନେ। ଆରିସା, କାକରା, ଚନ୍ଦ୍ରକାନ୍ତି ଆଦି ପିଠା ତିଆରି କରି ମମତା ଦିଦି ଏବେ କେବଳ ନିଜ ଅଞ୍ଚଳରେ ନୁହନ୍ତି, ସାରା ରାଜ୍ୟରେ ପରିଚିତ। ତାଙ୍କ ପାଖରେ ଏବେ ପିଠା ପାଇଁ ଢେର ଅର୍ଡର ରହିଛି। ବାହାଘର, ବ୍ରତ ଆଦି ଯେତେ ଅନୁଷ୍ଠାନ, ସବୁଠି ଦରକାର ହେଉଛି ମମତା ଦିଦିଙ୍କ ପିଠା। ଗତ 16 ବର୍ଷ ମଧ୍ୟରେ ଏହି ଗ୍ରୁପ୍ ପିଠା ତିଆରିରେ ପାଇଛନ୍ତି ଅନେକ ସମ୍ମାନ ଓ ପୁରସ୍କାର। କେବଳ ସେତିକି ନୁହେଁ, ଏବେ ଏହି ଗ୍ରୁପ୍ ନିଜସ୍ୱ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ବିଶ୍ୱ ମହିଳା ଦିବସ, ମହିଳାଙ୍କ ପାଇଁ ଦିନଟିଏ। ଆଜି ଏମିତି ଜଣେ ମହିଳାଙ୍କୁ ଭେଟିବା ଯେ ସମାଜସେବା ସହିତ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି।
ପ୍ଲାକାର୍ଡ, ମୁହଁରେ ସ୍ଲୋଗାନ। ସାଥୀଙ୍କ ସହ ଗାଁ ଗାଁ ବୁଲି ମଦ ନ ପିଇବା, ନାରୀ ଶିକ୍ଷା, ନାରୀ ଶକ୍ତି ଓ ସ୍ୱଚ୍ଛ ପରିବେଶ ସମ୍ପର୍କରେ ସେ ଲୋକଙ୍କୁ ସଚେତନ କରୁଛନ୍ତି। ସେ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁର ବାସନ୍ତୀ ସାହୁ। ଏହା ସହିତ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ସେ କାମ କରୁଛନ୍ତି।
ଏଇ ଛତୁଆରୁ ଆମେ କଲା ପରେ ଆମକୁ ସ୍ୱଚ୍ଛ ଭାରତ ମିଶନ, ତାପରେ ଆମର ଯେଉଁ ଗଛ ଲଗାଇବା, NRGS, ବହୁତ କାମରେ ବି ଆମେ ନିୟୋଜିତ। ମୋ ମା ମାନେ ଗାଁ ଗାଁରେ ବି କର୍ମଶୀଳ ହୋଇ ଆଗେଇଛନ୍ତି ଏବଂ ଆମେ ଯେଉଁ ପରିସ୍ଥିତିରେ ବି ଥିଲୁ, ଆମେ ଏଇଲେ ବହୁତ ଆଗକୁ ବଢୁଛୁ।
ବାସନ୍ତୀଙ୍କ ଉଦ୍ୟମରେ ଗଠିତ ମିଶନ ଶକ୍ତି ମହିଳା ମହାସଂଘ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କାମ କରୁଛି। ଛତୁଆ ପ୍ରସ୍ତୁତି କାମରେ ଶତାଧିକ ମହିଳା ନିଯୁକ୍ତି ପାଇଛନ୍ତି। ଦୁଇ ପଇସା ରୋଜଗାର କରି ଓ ବାସନ୍ତୀଙ୍କ ସହିତ ସମାଜସେବା କାର୍ଯ୍ୟରେ ନିଜକୁ ସାମିଲ କରି ବେଶ ଆତ୍ମସନ୍ତୋଷ ଲାଭ କରୁଥିବା ମହିଳାମାନେ କହିଛନ୍ତି।
ଗାଁ ଗାଁ ବୁଲିକି ବି ମାନେ କେମିତି ଲୋକମାନେ ମଦ ନିବାରଣ କରିବେ ସେ ବିଷୟରେ ବି ଲୋକମାନଙ୍କୁ ବହୁତ ବୁଝାଉ ଏବଂ ମାନେ ରାସ୍ତା କରରେ କେମିତି ଗଛପତ୍ର ଲାଗିବ ସେ କାମ ମଧ୍ୟ ଆମେ ଲୋକମାନଙ୍କୁ କହୁ ଏବଂ ଏଥିରୁ ଯେଉଁ ଦୁଇ ପଇସା ମାନେ ରୋଜଗାର କରୁ, ସେଇଥିରେ ଆମ ସ୍ୱାମୀକି ଆମେ କିଛିଟା ସାହାଯ୍ୟ କରିପାରୁ। ଉଠେଇ ମିଶିଲା ପରେ ଆମକୁ ବହୁତ ଗର୍ବର ସହିତ ବହୁତ ମାନେ ପ୍ରାଉଡ ଫିଲ୍ ଲାଗୁଛି।
ମୁଁ ଜଣେ ହାର୍ଟ ପେସେଣ୍ଟ, ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲି। ଯେତେବେଳେ ବାସନ୍ତୀ ଅପା ମୋତେ ଏସ୍ଏଚ୍ଜିରୁ ସିଲେକ୍ଟ କରି ଭିଆରପିରେ ଆଣିକି ରଖିଲେ, ସେଥିରୁ ମୁଁ କିଛି ପଇସା ଇନକମ୍ କରୁଛି, ସେଥିରେ ବି ମୋ ଦେହ ଟ୍ରିଟମେଣ୍ଟ କରିପାରୁଛି। ଆଉ ଗାଁ ଗହଳରେ ନିଶା ନିବାରଣ ଆଉ କୌଣସି ଲୋକ ଅସୁବିଧାରେ ପଡ଼ିଥିଲେ ମଧ୍ୟ ମୁଁ ତାଙ୍କୁ ନେଇକି ମାନେ ସାହାଯ୍ୟ କରିପାରୁଛି।
ବାସନ୍ତୀ ଏବେ ସମସ୍ତଙ୍କ ପାଇଁ ଆଦର୍ଶ ଓ ଉଦାହରଣ ପାଲଟିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଆସିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।